Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। ଉଦାରବାଣୀ ଖାଲା ରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ କରୁଛୁ। ଉଦରବାଣୀ ପୁର ବର୍ଷ କଲରବାଣୀ ପୁରୀ ବିରି ବିରି ବର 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 ବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବା। Holy, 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 holy. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। Holy, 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 holy. ଶୂରବତ୍ରମଣି କାରବତ୍ରମଣ କଲରବଣି ଦୁରି ବିରି ବିରି ବର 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 ବନ୍ଦଲ ରବ। ସୋ ଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। କେଦାର ମହାନ ଦରିଦ୍ର ସନାଶଳ କୃପାମୟ ମଙ୍ଗଳ କଟା ବିଚରଣ ତାପରି ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ। Holy, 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 holy. ପୁରା ବା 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 ଶବର ବର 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 ବତ୍ରମଣି କୁଲାରମଣି ଅତ୍ରମଣି କୁରବନ୍ଦଲ ରମଣ ବର ବନ୍ଦନ। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତିରାଜ। Holy, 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 holy. Hallelujah, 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 hallelujah. Praise, praise, praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ଅଟ। ତାରାମଣି ପୁରବତ୍ରମଣ କାଲବନ୍ଦଲ ରବ। Hallelujah, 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 hallelujah. Holy Hosanna ରବନି ଆଦରବନି ଖାରବତ୍ରମଣ କରବନ୍ଦଲ ରବ। ତୁମେ ଆଦି ଅନ୍ଧାର ମୋଶ ସକବକ୍ଷଟ ଇଦାରବାଣୀ ପୁରବତ୍ରମଣ କରବ ଶବର ବର ବନ୍ଦଲ। ତୁମେ ମୃତ୍ୟୁ ଭୋଗ କରୁଥିଲ, ତୁମେ ପୁନରୁତ୍ଥିତ ହେଲ, ଆଉ ତୁମେ ଯୁଗେ ଯୁଗେ ଜୀବିତ ଅଟ। ହାଲେଲୁୟା। ତୁମେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛ ଏବଂ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ତୁମେ ଉପବେଶନ କରିଅଛ। ହାଲେଲୁୟା, ହାଲେଲୁୟା। ପୁରା ବାବା ବାବା ବାର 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 ବାର। ତୁମେ ମଧ୍ୟ ଶୀଘ୍ର ଆସୁଅଛ। Hallelujah, hallelujah, hallelujah. ଓ ମହାପରାକ୍ରମ ମହାମହିମାରେ, ହାଲେଲୁୟା। ଆପଣା ମହିମାରେ, ଆପଣା ସ୍ୱର୍ଗଦୂତମାନଙ୍କର ମହିମାରେ, ଆପଣା ପିତାଙ୍କ ମହିମାରେ। ହାଲେଲୁୟା। ଉଦାରବାଣୀ ଖୁର ବର୍ଷ କାଲା ରମଣ ଦରବା ଏବଂ ଆକାଶର ଶକ୍ତି ସମୂହ ବିଚଳିତ ହେବ। Holy, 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 holy. ଓ ସମସ୍ତ ପ୍ରତ୍ୟେକ ଚକ୍ଷୁ ତୁମକୁ ଦର୍ଶନ କରିବ ଏବଂ ସମସ୍ତ ଗୋଷ୍ଠୀ ବିଳାପ କରିବେ ତୁମର ଆଗମନ ହେତୁରୁ। ଇଦରବାଣୀ କୁରବତ୍ରମଣ କାଲରବନ ଦରବନ୍ଦରମ। ଯେଉଁମାନେ ସତ୍ୟ ଜାଣିଛନ୍ତି, ସେ ଲୋକମାନେ ଧନ୍ୟ। ହାଲେଲୁୟା, ହାଲେଲୁୟା। କାରଣ ସେମାନେ ଭୟ କମ୍ପରେ ଆପଣା ଆପଣା ପରିତ୍ରାଣ ସାଧନ କରନ୍ତି। Hallelujah, hallelujah. ଆଉ ପ୍ରଭୁ, ତୁମର ଆଗମନ ସମୟରେ ଓ ପ୍ରଭୁ, ଆଉ ସେମାନେ ତୁମଠାରେ ଆନନ୍ଦିତ ହେବେ, ତୁମଠାରେ ଉଲ୍ଲସିତ ହେବେ। ଉଦରବାଣୀ ଖାର ବନ୍ଦର ତୁମ ଆଗମନ ସେମାନଙ୍କ ପାଇଁ ଚମତ୍କାର ଦୃଶ୍ୟ ସ୍ୱରୂପ ହେବ। ଏଦରବାଣୀ ଖୁରବତ୍ର ମନ କରବ ଶବର ବନ୍ଦର। Praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ବାବା ଶବର ବର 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 ବର। Praise the Lord, praise the Lord, praise the Lord. ପୂଜା ପ୍ରଶଂସା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଯେଉଁ ସତ୍ୟ ତୁମେ ଜ୍ଞାତ କରିଅଛ ପ୍ରଭୁ, ସେଇ ସତ୍ୟରୁ କରି ବନ୍ଧନ କରି ବାନ୍ଧି ରଖିବା ପାଇଁ।
ଅନୁଗ୍ରହ କର। ସେ ସତ୍ୟ ପକ୍ଷରେ ମଧ୍ୟ ସାକ୍ଷୀ ହେବା ପାଇଁ ତୁମେ ଦୟା କର। ଉଦାରବାଣୀ ଖାରବତ୍ରମାନ କାଲାରବାନ ଦରବନ୍ଦନ। କାରଣ ଯେଉଁମାନେ ପ୍ରଭୁ ସେଇ ସତ୍ୟ ଜାଣନ୍ତି ନାହିଁ, ସେମାନେ ପ୍ରଭୁ ଆଉ ନାନା ବନ୍ଧନରେ ସେମାନେ ଆବଦ୍ଧ ହୋଇ ଅଛନ୍ତି। ଉଦାରବର୍ଷବାରୀ କୁରବତ୍ରମାନ କାଲାରବାଣୀ ଦାରବନ୍ଦରମ। ଆଉ ସେମାନେ ସେଥିରୁ ମୁକ୍ତ ହୋଇପାରନ୍ତି ନାହିଁ। ଅନେକ ଜାଣନ୍ତି ନାହିଁ ସେମାନେ ପ୍ରଭୁ ଆଉ ବନ୍ଧନଯୁକ୍ତ ବୋଲି। କୁରବର୍ଷ ଖଲାରବାଣିଆ ତାରବାଣୀ ଖାରବନ୍ତରମ। Holy, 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 holy. ଏବଂ ପ୍ରଭୁ ଅନେକ ତୁମର ଲୋକମାନେ ମଧ୍ୟ ଜାଣନ୍ତି ନାହିଁ ସେମାନେ ବନ୍ଧନ ମୁକ୍ତ ବୋଲି। ଉଦାରବାଣୀ ଖାରବର୍ଷ କାଲାରବାଣୀ ଦାରବନ୍ଦଲରବ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Praise the Lord. କିନ୍ତୁ ପ୍ରଭୁ ଆଉ ସେଇ ସତ୍ୟର ଆଉ ଗୋଟିଏ ଆଉ ପ୍ରଭୁ ପ୍ରଭାବ, ବିଶିଷ୍ଟ ପ୍ରଭାବ ରହିଅଛି ଯାହା ମୁକ୍ତ କରିଥାଏ। ଉଦାର ବର୍ଷମାନି କୁରବତ୍ରମଣ ଖାଲରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟାକର, ଦୟାକର। ହୋଲି, ହୋଲି, ହୋଲି। ସର୍ବଦା ସେଇ ସତ୍ୟର ଆଚରଣ କରିବା ପାଇଁ ତୁମେ ଅନୁଗ୍ରହ କର। ଧନ୍ୟବାଦ, ଧନ୍ୟବାଦ ଦଉଛୁ ଏହି ସୁଯୋଗ ତୁମେ ଦେଇଥିବା ପାଇଁ। ଅନେକ ଇଚ୍ଛା ହେଲେ ମଧ୍ୟ ଏହି ସୁଯୋଗ ପ୍ରାପ୍ତ ହୋଇପାରୁନାହାନ୍ତି ପ୍ରଭୁ। ତେଣୁ ତାର ସଦ୍ବ୍ୟବହାର କରିବାକୁ ତୁମେ ବିଶେଷ ଭାବରେ ଦୟାକରି ସାହାଯ୍ୟ କର। ନିଜ ନିଜକୁ ତୁମଠାରେ ସମର୍ପଣ କରୁଅଛୁ। ଏହି ସଭା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛି ବିଷୟ ତୁମ ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ନିୟନ୍ତ୍ରଣ କରି ତୁମ ଆତ୍ମାଙ୍କର କାର୍ଯ୍ୟ ହିଁ ଭଲ ଭାବରେ ତୁମେ ସାଧନ କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।
शांति का राजा आ रहा और जय जयकार, और जय जयकार, राजाओं का राजा यीशु मसीह की और जय जयकार, और जय जयकार। शांति का राजा आ रहा है और जय जयकार, और जय जयकार, राजाओं का राजा यीशु मसीह की और जय जयकार, और जय जयकार। बालक उसका स्वागत कर राहों में अपने कपड़े बिछाते, बालक उसका स्वागत कर राहों में अपने कपड़े बिछाते, कितना गहरा प्यार दिखा मानो अपने दिल बिछाते, कितना गहरा प्यार दिखा मानो अपने दिल बिछाते, सुनते दिल से कहें और जय जयकार, और जय शांति का राजा आ रहा और जय जयकार, और जय जयकार, राजाओं का राजा यीशु मसीह की और जय जयकार। होसाना नारे मन सारे आकाश गूंज रहे, होसाना नारे मन सारे आकाश गूंज रहे, श्रद्धा और खुशी दिल भी अपनी झूम रहे, श्रद्धा भक्ति और खुशी दिल भी अपनी झूम रहे, पराक्रमी प्रभु यीशु मसीह जय जयकार, जय जयकार। शांति का राजा आ रहा और जय जयकार, और जय जयकार, राजाओं का राजा यीशु मसीह जय जयकार, जय जयकार। प्राणों से प्यारे यीशु मेरे, प्राणों से प्यारे यीशु
ଆଉ ରାତ୍ରି ନାହିଁ, ଆଉ କ୍ଳାନ୍ତି ନାହିଁ, ଆଉ ମୃତ୍ୟୁ ନାହିଁ ନରକରେ। ଆଉ ରାତ୍ରି ନାହିଁ, ଆଉ କ୍ଳାନ୍ତି ନାହିଁ, ଆଉ ମୃତ୍ୟୁ ନାହିଁ ନରକରେ। ମୃତ୍ୟୁ ହଜିଛି ଦୂରେ, ମୃତ୍ୟୁ ହଜିଛି ଦୂରେ। ବିଜୟୀ ଯୀଶୁ ଉଠିଛନ୍ତି ଆଜି, ବିଜୟୀ ଯୀଶୁ Darabani karabandala rabana darabandala rabana darabandala rabani darabandala rabana darabandala.
Hallelujah, hallelujah.
Holy, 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 holy.
Praise the Lord, praise the Lord.
Holy, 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 holy. Hallelujah, Hosanna, glory to God. Udarabani karavatramana kalarabana darabandala rabana darabandala rabana darabandala.
Praise the Lord.
Holy, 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 holy.
Hosanna.
Holy, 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 holy. Udarabani kalarabani darabandala rabani biri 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 bara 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 bandala rabana darabandala rabana darabandala rabana darabandala rabana darabandala.
Hosanna, Hosanna, Hosanna.
Holy, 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 holy.
Praise the Lord, hallelujah.
Uravatramani kalarabani biri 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 bara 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 bandala rabani dara bandala rabana dara bandala rabani biri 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 bara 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 bandala rabani kara bandala rabana dara bandala raba. Holy, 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 holy. Holy, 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 holy. Shabara bara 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 bandala rabana dara bandala. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ। ଗ୍ଲୋରି। ଉଦରବାଣୀ କାଲା ରବାଣୀ ବିରି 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 ବର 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 ବନ୍ଦଲ ରବାଣୀ ବିରି ବର ବର ବନ୍ଦଲ ରବଣ ବର ବର ବନ୍ଦଲ ରବା। Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Uravatramani karavasha kalaramani biri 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 bara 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 bandala ramana bara bara bandala ramana dara bandala ramana. Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦରବାଣୀ କାରବତ୍ରମଣ କଲରବାଣୀ ବିରି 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 ବର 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 ବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବଣ ଦର ବନ୍ଦଲ ରବା। Holy, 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 holy. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, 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 ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Holy, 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 holy. Uravatramani kalarabani adarabani kalarabani viri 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 vara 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 bandala rabani viri viri vara vara vara. Shabari kalarabani duri viri vara vara bandala rabani viri viri vara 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 bandala rabani. Holy, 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 holy. Holy, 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 holy. Hallelujah, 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 hallelujah. Idarabani kuravattramana karavasha kalarabani viri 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 vara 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 bandala raba. Uravatramani kalarabana darabandala ramana vara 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 bandala rabani viri viri vara. Holy, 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 holy. Praise you, Jesus, praise you, Jesus, praise you, Jesus, praise you, Jesus. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କାରବର୍ଷ କଲରବଣି ଅତରମଣି କାରବତ୍ରମଣ କରବନ୍ଦଲ ରବ। ଉଦାରବଣି ବିରି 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 ବର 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 ବନ୍ଦଲ ରବ। ଇଦାରବଣି ଖଲରବଣି ବିରି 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 ବର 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 ବନ୍ଦଲ ରବ। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Praise the Lord, praise the Lord, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 glory, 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 glory. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ ଦଉଛି ପ୍ରଭୁ। ଏହି ସୁନ୍ଦର ସୁଯୋଗ ତୁମ ନାମ ଧନ୍ୟବାଦ ଦଉଛୁ। Hallelujah, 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 hallelujah. ପ୍ରଭୁ, ତୁମେ ଆମକୁ ଏକତ୍ର କରିଛ, ପ୍ରଭୁ, ତୁମ ନାମ ଧନ୍ୟବାଦ। ଆଉ ତୁମେ କହୁଛ, ଯୋଉଠାରେ ମୋ ନାମ ଦୁଇ ବା ତିନି ଜଣ ଏକତ୍ରିତ, ସେଠାରେ ମୁଁ ଉପସ୍ଥିତ ଥାଏ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବନ୍ଦର ବଲ ବର। ହାଲେଲୁୟା, ହାଲେଲୁୟା। ନିଶ୍ଚୟ ରୂପେ ଆମ ନିକଟରେ ଉପସ୍ଥିତ ଅଛ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବନ୍ଦର ବଲ ବର। Hallelujah, hallelujah. ପ୍ରଭୁ, ତୁମେ ଦୟା କର, ଆମ ସମସ୍ତ ପାପ ସବୁ କ୍ଷମା କର, ତୁମ ରକ୍ତ ଧୋଇ ପରିଷ୍କାର କର। ଇଦର ବଶାଖର ବତ୍ତରି ଖର ବନ୍ଦର ବଲ ବର। Hallelujah, hallelujah. କାରଣ ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ। ଆଉ ତୁମେ ପାପ କ୍ଷମା କରି ପରମେଶ୍ୱର, ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ଜୟ ପ୍ରଭୁ, ଜୟ ପ୍ରଭୁ, ତୁମର ବିଶ୍ୱାସ କରି ସମସ୍ତ ଜୀବନ ପାଇବ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବନ୍ଦର ବଲ ବର। Hallelujah, hallelujah. ଏହି ସତ୍ୟ ବିଷୟ ପ୍ରଭୁ ଆମକୁ ତୁମେ ଜ୍ଞାନ ତୁମେ ସାହାଯ୍ୟ କରୁଛ, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖଲ ବନ୍ଦର ବଲ ବର। Hallelujah, hallelujah. ପ୍ରଭୁ, ଆଜି କାରଣ ପ୍ରଭୁ ଅନେକ ଲୋକ ତୁମ ନ ଜାଣି ନ ଚିହ୍ନି ବିନଷ୍ଟ ପଥରେ ଗମନ କରୁଛନ୍ତି, ତୁମେ ମାତ୍ର ଆମ ସେଥିରେ ତୁମେ ଆମକୁ ଉଦ୍ଧାର ତୁମେ କରିଛ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖଲ ବନ୍ଦର ବଲ ବର। Hallelujah, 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 hallelujah. ଓ ତେଣୁକରି ଆମେ ଯେପରି ନିଜକୁ ତୁମ ଠାରେ ଆମେ ଯେପରି ସମ୍ପୂର୍ଣ୍ଣ ସମର୍ପଣ କରି ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। Hallelujah, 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 hallelujah. ଓ କାରଣ ତୁମେ ଯେପରି ପ୍ରଭୁ ସ୍ୱର୍ଗକୁ ତୁମେ ପ୍ରଭୁ ଆରୋହଣ କରିଥିଲ, ସେଇଭଳି ଆଉ ଥରେ ପୁନର୍ବାର ତୁମେ ଦ୍ୱିତୀୟ ଆଗମନ କରିବ, ତୁମ ନାମ ଧନ୍ୟବାଦ। ଓ ସତ ତୁମେ ସମସ୍ତ ବିଶ୍ୱ ପ୍ରଭୁ ତୁମର ଲୋକମାନଙ୍କୁ ପୁରସ୍କାର ଦେବ ତୁମ ବୋଲି ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବନ୍ଦର ବଲ ବର। Hallelujah, hallelujah. ଯେଉଁମାନେ ପ୍ରଭୁ ତୁମ ଠାରେ ରହି ପ୍ରଭୁ ସେମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନେ ତୁମକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ତାଙ୍କ ପ୍ରଭୁ ଜୀବନ ପ୍ରଭୁ କାଟିଛନ୍ତି, ତୁମେ ସେମାନଙ୍କୁ ତୁମେ ଗ୍ରହଣ କରିବ ବୋଲି ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖଲ ବନ୍ଦର ବଲ ବର। Hallelujah, hallelujah, hallelujah. ମାତ୍ର ଯେଉଁମାନେ ତୁମକୁ ବିରୋଧ କରନ୍ତି, ଯେଉଁମାନେ ତୁମକୁ ଅବିଶ୍ୱାସ କରନ୍ତି, ଯେଉଁମାନେ ତୁମ ସେବା ଭଜନା କରନ୍ତି ନାହିଁ, ତୁମେ ସେମାନଙ୍କୁ ଅନନ୍ତ ନରକରେ ପକାଇବ। ଓ ତେଣୁ ସମସ୍ତ ପ୍ରଭୁ ଏହି ବିଷୟ ତୁମେ ସମସ୍ତ ପ୍ରଭୁ ପୃଥିବୀ ନିବାସୀମାନଙ୍କୁ ତୁମେ ଜ୍ଞାତ ସାହାଯ୍ୟ କର। ଉଦର ବଶଖର ବତ୍ତରି ଖଲ ବନ୍ଦର ବଲ ବର। Hallelujah, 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 hallelujah. ଓ ତୁମ ରାଜ୍ୟ କାର୍ଯ୍ୟ ଯେପରି ଆହୁରି ପ୍ରଭୁ ଦ୍ରୁତ ଗତିରେ ବୃଦ୍ଧି ପାଇଁ ତୁମେ ସାହାଯ୍ୟ କର। ଉଦର ବଶଖର ବନ୍ଦର ବଲ ବର। Hallelujah, hallelujah. କାରଣ ପ୍ରଭୁ ସେ ସମସ୍ତ ତୁମେ ରଖିଛ ଏବଂ ଶେଷ ସମୟରେ ତୁମର ଆତ୍ମାଙ୍କ ବୃଷ୍ଟି ତୁମେ ଢାଳୁଛ ବୋଲି ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖଲ ବନ୍ଦର ବଲ ବର। Hallelujah, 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 hallelujah. ଓ ପ୍ରଭୁ, ତୁମେ ଦୟା କର ପ୍ରଭୁ, ଆମମାନଙ୍କ ପବିତ୍ରତା ପରିପୂର୍ଣ୍ଣ ତୁମେ କରିଛ ବୋଲି ତୁମ ନାମ ଧନ୍ୟବାଦ। ସେ ଆତ୍ମାଙ୍କ ଦାନ ଗୁଡ଼ିକ ଯେ ପବିତ୍ର ଆତ୍ମାଙ୍କ ଦାନ ଗୁଡ଼ିକ ଆମେ ଯେପରି ଅଧିକରୁ ବ୍ୟବହାର କରିବୁ ଏବଂ ତାକୁ ଯେପରି ଆମେ ଅଧିକରୁ ଅଧିକ ଯେପରି ଆମ ନିଜ ନିଜକୁ ସଫଳ କରି ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। ହାଲେଲୁୟା। ସେ ପବିତ୍ରତାଙ୍କର ପରିମାଣ ଯେପରି ଆମ ମଧ୍ୟ ଯେପରି ବୃଦ୍ଧି କରିପାରିବେ ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। Hallelujah, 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 hallelujah. ଓ ଅଧିକରୁ ଅଧିକ ପବିତ୍ର ପରିପୂର୍ଣ୍ଣ ହୋଇ ଓ ତୁମ ରାଜ୍ୟ କାର୍ଯ୍ୟରେ ବୃଦ୍ଧି ନିମନ୍ତେ ଆମେ ଯେପରି ସହାୟତା ହେଇପାରିବୁ ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। ହାଲେଲୁୟା। ପବିତ୍ର ଆତ୍ମା ଯେ ପ୍ରଭୁ ଆମଙ୍କ ଜୀବନରେ ଓ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପ୍ରଭୁ ଆମକୁ ଜାଣିବା ତୁମେ ଦେଇଛ ବୋଲି ତୁମ ନାମ ଧନ୍ୟବାଦ। ଓ ବିନା ପବିତ୍ର ଆତ୍ମାରେ କୌଣସି ବିଷୟ ତୁମେ ପ୍ରଭୁ କାହାକୁ ତୁମେ ସନ୍ତୁଷ୍ଟ ହୋଇନଥାଅ କିମ୍ବା କୌଣସି ବିଷୟ ତୁମେ ପ୍ରଭୁ ଦାନ ତୁମେ ଦେଇନଥାଅ। ତେଣୁକରି ଆମେ ଯେପରି ପ୍ରଭୁ ନିଜ ଜୀବନ ଯେ ପବିତ୍ର ଆତ୍ମାଙ୍କର ପ୍ରଭୁ ଗୁରୁତ୍ୱକୁ ଯେପରି ବୁଝିପାରିବୁ ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। ହାଲେଲୁୟା। ପ୍ରତ୍ୟେକ ଯେପରି ପବିତ୍ର ଆତ୍ମା ପରିପୂର୍ଣ୍ଣ ହେବା ପାଇଁ ନିମନ୍ତେ ଓ ଯେପରି ପ୍ରାଣ ଉଦ୍ୟମ ଯେପରି କରିବେ ତୁମେ ସାହାଯ୍ୟ କର। Hallelujah, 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 hallelujah. ଉଦର ବଶାଖର ବନ୍ଦର ବଲ ବର। Hallelujah, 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 hallelujah. ଏବଂ ପ୍ରଭୁ ତୁମ ସେ ପ୍ରଭୁ ପବିତ୍ର ନଗରୀ ସେ ସିୟୋନ ପ୍ରଭୁ ମଧ୍ୟ ପ୍ରଭୁ ଆମେ ଦର୍ଶନ କରିବାକୁ ଗଲେ ମଧ୍ୟ ସେ ପବିତ୍ର କରିବା ଆବଶ୍ୟକ ବୋଲି ତା ଯେପରି ସମସ୍ତେ ଜାଣିବ ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। Hallelujah, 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 hallelujah. ପ୍ରଭୁ ତୁମେ ଦୟା କର, ଯେଉଁମାନେ ମଧ୍ୟ ପବିତ୍ର ପାଇବା ପାଇଁ ପ୍ରଭୁ ଇଚ୍ଛା ଆଉ ଯେଉଁମାନେ ପରିଶ୍ରମ କରନ୍ତି ସେମାନଙ୍କୁ ପ୍ରଭୁ ତୁମେ ସେମାନଙ୍କୁ ପବିତ୍ର ପରିପୂର୍ଣ୍ଣ କରି ତୁମେ ପରିତୃପ୍ତ ତୁମେ କର। ଉଦର ବଶାଖର ବତ୍ତରି ଖାଲ ବନ୍ଦର ବଲ ବର। Hallelujah, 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 hallelujah. ଓ କେବଳ ଯେ ଶ୍ରୋତା ମାତ୍ର ରହିବ ତମେ ତାହା ନୁହେଁ, ମାତ୍ର ଯେପରି ତାକୁ ସେଇ ପ୍ରଭୁ ବାକ୍ୟ ଯେପରି କାର୍ଯ୍ୟ କରି ଆମେ ଯେପରି ହେଇପାରିବ ତୁମେ ସାହାଯ୍ୟ କର। ଉଦର ବଶାଖର ବତ୍ତରି ଖାଲ ବନ୍ଦର ବଲ ବର। Hallelujah, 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 hallelujah. Glory, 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 glory. ଓ ପ୍ରିୟ, ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ। ମନରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମ ସମର୍ପଣ ତୁମେ ଦୟା କର। ପ୍ରତ୍ୟେକ ଭାର ବହନ କର। ପ୍ରତ୍ୟେକ ପ୍ରଭୁ ସମସ୍ତ ପ୍ରକାର ମନ୍ଦ, ସମସ୍ତ ପ୍ରକାର ପ୍ରଲୋଭନ, ଫାନ୍ଦ ଶୈତାନର ତୁମେ ଯୀଶୁଙ୍କ ସମସ୍ତ ଉଦ୍ଧାର ତୁମେ କର। ଉଦର ବଶାଖର ବତ୍ତରି ଖାଲ ବନ୍ଦର ବଲ ବର। Hallelujah, hallelujah. ପ୍ରତ୍ୟେକ ନିଜ ନିଜକୁ ପରୀକ୍ଷା କରି ତୁମେ ସାହାଯ୍ୟ କର। କେଉଁଥିରେ ଆମେ ଯେପରି ଊଣା ପଡ଼ିଛୁ ତାହା ଯେପରି ଆମେ ଯେପରି ପରିପୂର୍ଣ୍ଣ କରିବୁ ତୁମେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଇଦର ବଶାଖର ବନ୍ଦର ବଲ ବର। Hallelujah, hallelujah. ତୁମ ସେ ବାକ୍ୟର ଡାହାଣ କି ବାମକୁ ନ ଯାଇ ତୁମେ ସାହାଯ୍ୟ କର। ମାତ୍ର ତୁମେ ଯାହା ପ୍ରଭୁ ଆଜ୍ଞା ନେଇଛ ପ୍ରଭୁ, ଆମେ ତାକୁ ଯେପରି ପାଳନ କରିବା ଯତ୍ନବାନ ହବୁ ତୁମେ ସାହାଯ୍ୟ କର। ଉଦର ବଶାଖର ବନ୍ଦର ବଲ ବର। Hallelujah, hallelujah, hallelujah. ତୁମ ସେ ଦ୍ୱିତୀୟ ଆଗମନକୁ ଆମେ ସର୍ବଦା ଆମେ ଯେପରି ପ୍ରିୟ ଜ୍ଞାନ ଯେପରି ମନେ କରିବୁ ତୁମେ ସାହାଯ୍ୟ କର। ଓ ତେଣୁକରି ସର୍ବଦା ପ୍ରସ୍ତୁତ ଜୀବନ କାଟିବା ତୁମେ ପାରିବୁ ତୁମେ ସାହାଯ୍ୟ କର। Hallelujah, hallelujah. କାରଣ ତୁମେ କେଉଁ ମୁହୂର୍ତ୍ତରେ ପ୍ରଭୁ ତୁମର ଆଗମନ ହବ ତାହା ପ୍ରଭୁ ଆମେ କେହି ଜାଣୁନା। ଓ ତେଣୁକରି ଆମେ ସର୍ବଦା ଆମେ ସୁବୁଦ୍ଧି ନାୟକ ସଦୃଶ ନିଜ ନିଜକୁ ପ୍ରସ୍ତୁତ ରଖିପାରିବୁ ସାହାଯ୍ୟ କର। Hallelujah, hallelujah, hallelujah. ଉଦର ବଶାଖର ବନ୍ଦର ବଲ ବର। ହାଲେଲୁୟା। ଆମର ଗ୍ରାମାଞ୍ଚଳ ମଣ୍ଡଳୀ ଗୁଡ଼ିକୁ ମଧ୍ୟ ତୁମମାନଙ୍କ ସମର୍ପଣ ତୁମେ ଦୟା କର। ପ୍ରତ୍ୟେକ ପ୍ରଭୁ ବାଳକ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ତୁମମାନଙ୍କ ସମର୍ପଣ ତୁମେ ଦୟା କର। ଆଉ ସମସ୍ତ ତୁମେ ଆଶୀର୍ବାଦ କର ଏବଂ ତୁମ ରାଜ୍ୟ କାର୍ଯ୍ୟ ବୃଦ୍ଧି ନିମନ୍ତେ ଆଉ ତୁମେ ବ୍ୟବହାର କର। ଉଦର ଶାଖର ବନ୍ଦର ବଲ ପରମ। Hallelujah, hallelujah. ଓ ପ୍ରତ୍ୟେକ ଦିନ ଯେପରି ମଣ୍ଡଳୀ ଯେପରି ନୂଆ ନୂଆ ବିଶ୍ୱାସ ଭାଇ ଭଉଣୀମାନେ ସଂଯୁକ୍ତ ହେଇପାରିବେ, ତୁମେ ସାହାଯ୍ୟ କର। ଉଦର ଶାଖର ବନ୍ଦର ବଲ ପରମ। Hallelujah, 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 hallelujah. ଆଉ ଯେଉଁମାନେ ପଛଘୁଞ୍ଚା ଦଉଛନ୍ତି, ଯେଉଁମାନେ ପଡ଼ିଯାଉଛନ୍ତି, ସମସ୍ତଙ୍କୁ ଉଠାଅ ଏବଂ ପ୍ରତ୍ୟେକଙ୍କୁ ତୁମ ସେ ଆଦ୍ୟ ପ୍ରେମ କରିବାକୁ ସାହାଯ୍ୟ କର। ହାଲେଲୁୟା। ଏବଂ ନିଜ ନିଜକୁ ସର୍ବଦା ତୁମ ସମର୍ପଣ କରିବାକୁ ସାହାଯ୍ୟ କର ଏବଂ ପ୍ରତ୍ୟେକ ମଧ୍ୟ ତୁମେ ଯିବା ଆସିବା ପ୍ରତ୍ୟେକ ସହାୟକ ପରମେଶ୍ୱର ହୁଅ। ଆଉ ସମସ୍ତ ମାଲିକ ସମର୍ପଣ କରି ପ୍ରାର୍ଥନା କରୁଛୁ, ନାମ ଅଛି।
ଆମେନ୍। ହିତୋପଦେଶ 29 ପର୍ବର 18 ପଦରେ ଲେଖାଉଛି, ହିତୋପଦେଶ 29 ପର୍ବର 18 ପଦରେ ଲେଖାଉଛି, ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ତାକୁ ଇଂରେଜୀ ବାଇବେଲରେ, କିଙ୍ଗ ଜେମ୍ସ ଭର୍ସନର ବାଇବେଲରେ ଲେଖା ଅଛି, "Where there is no vision, the people perish." ଦର୍ଶନ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ଦର୍ଶନର ଗୁରୁତ୍ୱ, ଦର୍ଶନର ଆବଶ୍ୟକତା ଯଥେଷ୍ଟ ବେଶୀ ରହିଛି ଆମମାନଙ୍କର ଜୀବନରେ, ଧର୍ମ ଜୀବନରେ, ପ୍ରତ୍ୟେକ ମନୁଷ୍ୟ ପାଇଁ ମଧ୍ୟ। ତାକୁ ଆଉ ମଧ୍ୟ ଅନ୍ୟ ଭର୍ସନରେ ତାକୁ ରେଭଲେସନ ବୋଲି ଲେଖାଉଛି, ପ୍ରକାଶନ। ପ୍ରଭୁ ଯାହା ପ୍ରକାଶ କରନ୍ତି, ସ୍ୱପ୍ନ, ଦର୍ଶନ ଆଉ ଭାବବାଣୀ, ପରଭାଷା, ପରଭାଷାର ଅର୍ଥ, ଆଉ ଏହିପରି ଭାବରେ ପ୍ରଭୁ ବିଭିନ୍ନ ମାଧ୍ୟମରେ ପ୍ରଭୁ କଥା କହିଥାନ୍ତି ଆଉ ତାହା ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଆମେ ଏ ବିଷୟରେ ସର୍ବପ୍ରଥମେ ଯଦି ପାଉଲଙ୍କ ବିଷୟ ଚିନ୍ତା କରୁ, ତାହେଲେ ଆମେ ଦେଖୁଛୁ ଯେ ଆଉ ସେ କିପରି ମଣ୍ଡଳୀକୁ ତାଡ଼ନା କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ସେ କିପରି କାର୍ଯ୍ୟ କରୁଥିଲେ, ଯାହା ଲେଖା ଅଛି ସେ ପାଞ୍ଚଣ କଣ୍ଟାମୁନକୁ ଆଉ ଗୋଇଠି ମାରିବା ତୁଲ୍ୟ ହଉଥିଲା। କାରଣ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଦର୍ଶନ ଦ୍ୱାରା କଥା କହିଲେ, ସେତେବେଳେ ସେ ତାଙ୍କୁ କହିଲେ, ପାଞ୍ଚଣ କଣ୍ଟାମୁନରେ ଗୋଇଠି ମାରିବା ତୁମ ପକ୍ଷରେ ସହଜ ନାହିଁ। ଏପରି କାର୍ଯ୍ୟ ସେ କରୁଥିଲେ, କଣ ତାଙ୍କର ଅବସ୍ଥା ହେଇଥାନ୍ତା? ଗୋଟେ ଦିନ ସେ ଜଗତରୁ ଚାଲିଗଲେ। ଧାର୍ମିକ ହୁଅନ୍ତୁ ବା ଅଧାର୍ମିକ ହୁଅନ୍ତୁ, କୌଣସି ଲୋକ କେତେ ବଡ଼ ଜ୍ଞାନୀ ଲୋକ ହଉ, ଅଜ୍ଞାନୀ ଲୋକ ହଉ, ଧନୀ ଲୋକ ହଉ, ଦରିଦ୍ର ଲୋକ ହଉ, ସମ୍ମାନାସ୍ପଦ ଲୋକ ହଉ କି ଘୃଣାର ପାତ୍ର ହଉ, ଧାର୍ମିକ ବା ଦୁଷ୍ଟ, ସମସ୍ତଙ୍କର ଗୋଟିଏ ସମୟରେ ଆଉ ମୃତ୍ୟୁ ଘଟିଥାଏ। ପ୍ରତ୍ୟେକଙ୍କ ପାଇଁ ଗୋଟେ ଶେଷ ସମୟ ନିଶ୍ଚୟ ରହିଛି। ଯେପରି ଜନ୍ମ, ସେପରି ମୃତ୍ୟୁ ମଧ୍ୟ। ତେଣୁ ବର୍ତ୍ତମାନ ସେ ନାହାନ୍ତି, ଅନନ୍ତ କାଳ ଆଉ ସେ କି ପ୍ରକାର ଭାବରେ ପ୍ରଭୁଙ୍କର ବିଚାରରେ ଦଣ୍ଡନୀୟ ହେଇ ଆଉ ସେ ଦଣ୍ଡ ଭୋଗିଥାନ୍ତେ ଅଗ୍ନିମୟ ହ୍ରଦରେ, ନରକରେ ନିକ୍ଷିପ୍ତ ହୋଇକି। ମାତ୍ର ସେ ସ୍ୱର୍ଗର ପ୍ରଧାନ ସ୍ଥାନ ଅଧିକାର କରିସାରିଥିବେ, କାରଣ ତାଙ୍କ ଜୀବନ ବଦଳିଗଲା। ସେ ମୁକୁଟ ପ୍ରାପ୍ତ ହୋଇଥିବେ, କାରଣ ସେ କହିଲେ, ମୋ ପାଇଁ ଅଦ୍ୟାବଧି ଧାର୍ମିକତାର ମୁକୁଟ ରଖାଯାଇଛି, ସେ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମତେ ଦେବେ ବୋଲି ଦୃଢ଼ତାର ସହିତ କହିପାରିଲେ। କିପରି ତାଙ୍କର ଜୀବନ ବଦଳିଗଲା। ସେ କହିଲେ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଜଗତର ବିଷୟ ସବୁ ସେ ଆବର୍ଜନା ପରି ମନେ କଲେ। ଏ ସମସ୍ତ ଘଟଣା ଘଟିଲା ଯେତେବେଳେ ସେ ପ୍ରଭୁଙ୍କ ଠାରୁ ଗୋଟିଏ ଦର୍ଶନ ପ୍ରାପ୍ତ ହେଲେ। ତାଙ୍କ ନାମ ସାଉଲରୁ ମଧ୍ୟ ପାଉଲ ହେଇଗଲା। ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ବିଶେଷ ଭାବରେ ଲାଭ ସ୍ୱରୂପ ହେଲେ। ଏହିପରି ଭାବରେ ପ୍ରକୃତରେ ଦର୍ଶନର ଅଭାବରେ ଲୋକମାନେ କିପରି ବିନଷ୍ଟ ହୁଅନ୍ତି। ତେଣୁ କେବଳ ଗୋଟିଏ ପାଖରେ ଆମେ ଧର୍ମକର୍ମ ସାଧନ କରିବା ସେତିକି ନୁହଁ। ଆମେ ପ୍ରଭୁଙ୍କୁ ଯଦି ପ୍ରେମ କରୁ, ଭଲ କଥା, ସେଥିରେ ମଙ୍ଗଳ ଆଶୀର୍ବାଦ ରହିଛି। ଆଉ ଯାହା ସବୁ ଘଟେ ସବୁ ମଙ୍ଗଳ ପାଇଁ ବୋଲି ଲେଖା ହେଉଛି ପ୍ରଭୁଙ୍କ ବାକ୍ୟରେ ରୋମୀୟ 8 ପର୍ବ 28 ପଦରେ। ତେଣୁ ପ୍ରଭୁଙ୍କ ଲୋକମାନଙ୍କୁ ଏଇ କଥା ଆମମାନଙ୍କୁ ଭିତରକୁ ନେବାକୁ ହବ। ବର୍ତ୍ତମାନ ପରିସ୍ଥିତି ଯେତେ ଆମମାନଙ୍କର ଖରାପ ହେଲେ ମଧ୍ୟ ଯେତେ ସମସ୍ୟା, ଦୁଃଖ, ବିପଦ, ସଙ୍କଟ ଘେରି ରହିଥିଲେ ମଧ୍ୟ କେବେ ହେଲେ ସାହସହୀନ ହେବା ଉଚିତ ନାହିଁ, ପଛଘୁଞ୍ଚା ଦେବା ଉଚିତ ନାହିଁ। କାରଣ ବିଷୟ ଗୋପନ ରଖିବା ପ୍ରଭୁଙ୍କର ଗୌରବ। ଯାହା ସବୁ ଅମଙ୍ଗଳ ଆମଙ୍କ ପାଇଁ ଘଟୁଛି, ସେସବୁ ହୁଏତ ମଙ୍ଗଳରେ ପରିଣତ ହେବ। ଜୋସେଫଙ୍କ ପରି ପ୍ରଭୁ ତାଙ୍କ ଭାଇମାନେ ମନ୍ଦ କଲେ, କିନ୍ତୁ ତାଙ୍କୁ ମଙ୍ଗଳରେ ପରିଣତ କଲେ। ଏପରି ପ୍ରଭୁଙ୍କର ମହତ୍ ସଂକଳ୍ପ ମଧ୍ୟ କାର୍ଯ୍ୟ କରୁଥିବ। ସେଥିପାଇଁ ପ୍ରକାଶିତ ବାକ୍ୟ 13 ପର୍ବ 10 ପଦ ଅନୁସାରେ ସାଧୁମାନଙ୍କର ଧୈର୍ଯ୍ୟ, ବିଶ୍ୱାସ ଆବଶ୍ୟକ। ଆମମାନଙ୍କୁ ଆଉ ଧୈର୍ଯ୍ୟ ରକ୍ଷା କରିବାକୁ ହେବ, ବିଶ୍ୱାସରେ ସ୍ଥିର ରହିବାକୁ ହେବ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ହେବ, ପ୍ରଥମ ତୀମଥି 6 ପର୍ବ 12 ପଦ ଅନୁସାରେ ଏବଂ ଯାକୁବ 1 ପର୍ବର ତାର 4 ପଦ ଅନୁସାରେ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ହିଁ ଧୈର୍ଯ୍ୟର ସହିତ ରହିବାକୁ ହେବ। ଦାଉଦଙ୍କ ବିଷୟରେ ଆମେ ଜାଣୁ ଯେ ପ୍ରଭୁଙ୍କର ମନର ମତ ଥିଲେ। ପ୍ରଭୁ ତାଙ୍କ ପାଇଁ ବିଶେଷ କାର୍ଯ୍ୟ କଲେ। ଜଣେ ସେଫର୍ଡରୁ ତାଙ୍କୁ ସୁପ୍ରିମୋ କଲେ, ମେଷ ପାଳକରୁ ମହାନ ବ୍ୟକ୍ତି ସେ କଲେ। କିନ୍ତୁ ତାଙ୍କୁ ସେଥିପାଇଁ ଯଥେଷ୍ଟ ଧୈର୍ଯ୍ୟ ଧରିବାକୁ ହେଲା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଏହିପରି ଭାବରେ ଆଉ ପ୍ରଭୁ ତ କାର୍ଯ୍ୟ କରନ୍ତି। ତେଣୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ, ଭଲ କଥା। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ଯଦି ପ୍ରେମ କରୁଛୁ, ଭଲ କଥା। ଆଉ ଯୋଉଥିପାଇଁ ପ୍ରଭୁଙ୍କର ପ୍ରତିଜ୍ଞା ରହିଛି ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦରେ, ଚକ୍ଷୁ ଦେଖିନି, କର୍ଣ୍ଣ ଶୁଣି ନାହିଁ, ହୃଦୟରେ ଜାତ ପରି ବିଷୟମାନ ପ୍ରଭୁ ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ପ୍ରସ୍ତୁତ ରଖିଛନ୍ତି। ଯଦି ଆମେ ପ୍ରଭୁଙ୍କଠାରେ ଆମମାନଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ଭଲ ତାହା ମଧ୍ୟ। ଯଦି ଆମେ ଆଉ ପ୍ରକୃତ ଧର୍ମ ଜୀବନ ଯାପନ କରି ତାଙ୍କର ଆଜ୍ଞା ସକଳ ଆମେ ପାଳନ କରୁଛୁ ଏବଂ ପ୍ରଭୁଙ୍କର ଆଉ ସେବା ବିଶ୍ୱସ୍ତ ଭାବରେ ଆମେ କରୁ, ତାଙ୍କର କାର୍ଯ୍ୟ ମଧ୍ୟ ଆମେ କରୁ, ଆଉ ଏହିପରି ଭାବରେ ଆଉ ଯଦି ଆଉ ଆମମାନଙ୍କର ଧର୍ମ ଜୀବନ ଆମେ କାଟିଥାଉ, ତାହା ତ ଭଲ ବିଷୟ। କିନ୍ତୁ ନିତାନ୍ତ ତାହା ଅସମ୍ପୂର୍ଣ୍ଣ ହେଇଯିବ, ଉଣା ହେଇଯିବ, ଆଉ ତାହା ଆଉ କନଫ୍ୟୁଜିଂ ମଧ୍ୟ ହେଇପାରେ, ତାହା ଦ୍ୱନ୍ଦ୍ୱପୂର୍ଣ୍ଣ ହେଇପାରେ ଯଦି ପ୍ରଭୁଙ୍କର ଦର୍ଶନ ଆମଠାରେ ନାହିଁ। ଯଦି ଆମେ ଆଉ ସେଇ କର୍ଣ୍ଣିଲଙ୍କ ବିଷୟରେ ଚିନ୍ତା କରିବା, ଯାହା ପ୍ରେରିତ 10 ପର୍ବରେ ଲେଖା ହେଇଛି 1-2 ପଦରେ, ସେ ତ ଜଣେ ଭକ୍ତ ଥିଲେ, ପରିବାର ସହ ଈଶ୍ୱରଙ୍କୁ ଭୟ କରୁଥିଲେ, ଲୋକମାନଙ୍କୁ ବହୁତ ଦାନ ଦଉଥିଲେ ଆଉ ସର୍ବଦା ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କର ଦୂତ ତଦ୍ୱାରା ଦିନେ ଦର୍ଶନ ଦେଇ ତାଙ୍କୁ ଆଉ କହିଲେ ଯେ ଆଉ କର୍ଣ୍ଣିଲ, ଭୟ କର ନାହିଁ, ତୁମର ପ୍ରାର୍ଥନା, ତୁମର ଦାନ ସବୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ସ୍ମରଣାର୍ଥ ବଳି ସ୍ୱରୂପେ ଉଠିଅଛି। ଏପରି ଗୋଟେ ଉତ୍ତମ କଥା ତ ସେ କହିଲେ, ତାର ତ ଭଲ ବିଷୟ ନିଶ୍ଚୟ। ଆଉ ମାତ୍ର ତାଙ୍କୁ ପୁଣି ସେ ଗୋଟେ ଆଦେଶ ଦେଲେ ମଧ୍ୟ ଯେ ତୁମକୁ ଜଣେ ଲୋକଙ୍କୁ ଡାକିବାକୁ ପଡ଼ିବ ତୁମ ଗୃହକୁ, ତାଙ୍କ ନାମ ସିମୋନ, ତାଙ୍କର ଉପନାମ ପିତର, ଆଉ ସେ ଆସିବେ ଆଉ ତୁମ ଗୃହରେ ଯୋଉ କଥା କହିବେ ତଦ୍ୱାରା ତୁମେ ଆଉ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ। ଯାହା ପ୍ରେରିତ 11 ପର୍ବର 14 ପଦରେ ଲେଖା ହେଇଛି, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମ୍ଭକୁ ସେଇ ସବୁ କହିବେ। ତେବେ ଏତେ ସବୁ ଧର୍ମକର୍ମ କରିବା ମଧ୍ୟରେ ତାଙ୍କ ପାଖରେ ପରିତ୍ରାଣ ନଥିଲା। ଆଉ ସେଥିପାଇଁ ଆଉ ତାଙ୍କୁ ପିତରଙ୍କ ମୁଖରୁ କଥା ଶୁଣିବାକୁ ପଡ଼ିଲା। ସମସ୍ତ ପରିବାର ଈଶ୍ୱରଙ୍କୁ ଭୟ କରୁଛନ୍ତି, ମାନେ ନିଶ୍ଚୟ ପାପ, ମନ୍ଦ, ଅଧର୍ମରୁ ସେମାନେ ଅନ୍ୟାୟ ଦୁର୍ନୀତିରୁ ନିଜକୁ ପୃଥକ ରଖିଛନ୍ତି, ଆଉ ମାତ୍ର ସେମାନେ ପରିତ୍ରାଣ ବିହୀନ। ଆଉ ତଦନୁସାରେ ସେ ଦୂତଙ୍କ କଥା ଅନୁସାରେ କର୍ଣ୍ଣିଲ ପିତରଙ୍କୁ ଡକେଇଲେ। ଆଉ ସେ କଥା କହିବା ସମୟରେ ବହୁ ସଂଖ୍ୟକ ଲୋକମାନେ ତାଙ୍କର ସେଇଠି ଏକତ୍ର ପବିତ୍ର ଆତ୍ମାରେ ବିପୂର୍ଣ୍ଣ ହେଲେ। କିପରି ଭାବରେ ପରିତ୍ରାଣର କାର୍ଯ୍ୟ ସାଧନ ହେଲା, ଆଉ ଏଥିପାଇଁ ସେ ଦର୍ଶନ କିପରି ଭାବରେ କାର୍ଯ୍ୟ କରୁଛି। ତେଣୁକରି ଆଉ ନିତାନ୍ତ ଭାବରେ ସେ ଦର୍ଶନର ଆବଶ୍ୟକ ରହିଛି। ପ୍ରକାଶିତ ବିଷୟ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ କଥା କହିବାର ମଧ୍ୟ ଦରକାର ଅଛି, ଯେପରି ଆମେ ପ୍ରକୃତରେ ନିଜକୁ ଆମେ ଜାଣିପାରିବା। ଆଉ ଯେପରି ମଧ୍ୟ ସେଇ ପ୍ରକାଶିତ ବାକ୍ୟରେ ତାର 3 ପର୍ବରେ ସେ ଲାଉଦିକିଆ ମଣ୍ଡଳୀ ବିଷୟ ନେଇକି ଲେଖା ହେଇଛି, ପ୍ରଭୁ ଯୀଶୁ କହିଲେ ଆଉ ସେ ଯୋହନଙ୍କୁ, ଆଉ ତୁମେ ଶୀତଳ ନୁହଁ କି ତୁମେ ଉଷ୍ଣ ନୁହଁ, ମାତ୍ର ଈଶ୍ୱର ଦୁଷ୍ଣ ତୁମେ। ତେଣୁକରି ଆମେ ତୁମକୁ ମୁଖରୁ ଉଦ୍ଗାର କରିବା ପାଇଁ ଯାଉଛୁ। ତୁମେ କହୁଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ, ଏହା ଜାଣ ନାହିଁ। ଆଜି ଅନେକ ମଣ୍ଡଳୀ, ଅନେକ ପ୍ରଭୁଙ୍କ ଲୋକମାନେ ସବୁ ଅଛନ୍ତି, ସେମାନଙ୍କ ଠାରେ ସ୍ପିରିଚୁଆଲ ଆକ୍ଟିଭିଟିସ୍, ଧର୍ମକର୍ମ ଦେଖାଯାଏ, ମାତ୍ର ସେମାନେ ନିଜକୁ ଜାଣିପାରନ୍ତି ନାହିଁ। ସେମାନଙ୍କର ଅବସ୍ଥା, ଆତ୍ମିକ ଅବସ୍ଥା କିପରି ଦୟନୀୟ, ପରିତ୍ରାଣହୀନ, ପ୍ରଭୁଠାରେ ସେମାନେ ଗ୍ରାହ୍ୟ ନୁହନ୍ତି, ଏଇଟା ସେମାନେ ଜାଣନ୍ତି ନାହିଁ। ଅନେକ କାର୍ଯ୍ୟ ପରିଶ୍ରମ କରି ଚାଲନ୍ତି, ମାତ୍ର ସେ ପରିଶ୍ରମ ଯେ ଶେଷରେ ବୃଥା ହେଇଯିବ, ତା କିଛି ବୋଲି ରହିବ ନାହିଁ। ଆଉ ସେଇ କଥା ସେମାନେ ଜାଣନ୍ତି ନାହିଁ। କେବଳ ଗୋଟିଏ ପାଖରେ କାର୍ଯ୍ୟ କରନ୍ତି, ଯାହା ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ମଧ୍ୟରେ ଲେଖା ହେଇଛି। ଆଉ ଯେଉଁମାନେ ଯାହା କାର୍ଯ୍ୟ କରୁଛନ୍ତି ଜଗତରେ, ସେମାନେ ସମସ୍ତେ ନିଜ ନିଜ କର୍ମକୁ ଠିକ ବୋଲି ମନେ କରୁଛନ୍ତି। ମାତ୍ର ପ୍ରଭୁଙ୍କ ଦିନ ଯେତେବେଳେ ପ୍ରତ୍ୟେକ କର୍ମ ପରୀକ୍ଷା ହେବ, ଅନେକଙ୍କର କର୍ମ ସବୁ ପୋଡ଼ିଯିବ, ସେମାନେ କ୍ଷତି ସହ୍ୟ କରିବେ ବୋଲି ଲେଖାହଉଛି। ଆଉ ସେଥିପାଇଁ ପୁଣି ତ ଲେଖା ହେଲା ଯେ ନିଜ ନିଜକୁ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଜାଣିବାକୁ ହବ ପ୍ରଭୁଙ୍କର ଇଚ୍ଛା କଣ, ପ୍ରଭୁଙ୍କ ଆଉ ପ୍ରଭୁ ତାହା ତାଙ୍କର ସେ ଦର୍ଶନ, ଭିଜନ ବା ରେଭଲେସନ ଦ୍ୱାରା ତାହା ପ୍ରକାଶ କରିବେ। ଏ ରେଭଲେସନ ବା ଭିଜନ, ଏ ପ୍ରକାଶନ ବା ଏ ଦର୍ଶନ ପାଇବା ପାଇଁ ତିନୋଟି ବିଷୟ ନିହାତି ଜରୁରୀ, ଯଦ୍ୱାରା ଦର୍ଶନର ଅଭାବ ରହିବ ନାହିଁ ଏବଂ ଆମେମାନେ ବିନଷ୍ଟ ହେବା ନାହିଁ। ପ୍ରଥମ ହେଲା ଗୋଟେ ପବିତ୍ର ଜୀବନ, ଦୁଇ ହେଲା ପବିତ୍ର ଆତ୍ମା, ତିନି ହେଲା ପବିତ୍ର ଲୋକ। ଏ ତିନୋଟି ବିଷୟ, holy life, holy spirit, holy person. Matthew 5 ପର୍ବର 8 ପଦର ଲେଖା ହେଲା, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଯଦି ଆମେ ଦର୍ଶନ ଚାହୁଁ, ପ୍ରଭୁ ଆମମାନଙ୍କ ସାଙ୍ଗରେ କଥା କୁହନ୍ତୁ ବୋଲି ଆମେ ଯଦି ଚାହୁଁ, ତାହେଲେ ଆମମାନଙ୍କୁ ଶୁଦ୍ଧ ପବିତ୍ର ଆମମାନଙ୍କୁ ହେବାକୁ ପଡ଼ିବ। ମୋ ଜୀବନର ଆରମ୍ଭରେ ଏ ବାକ୍ୟ ମୋତେ ବିଶେଷ ଭାବରେ କଥା କଲା। ମୋ ଜୀବନ ପରିବର୍ତ୍ତନ ଜୀବନର ଆରମ୍ଭରେ ମୁଁ ଯେତେବେଳେ ବହୁତ ଉଦ୍ୟୋଗୀ ହେଲି ଆଉ ଇଚ୍ଛା କଲି ସତ୍ୟ ଈଶ୍ୱରଙ୍କୁ ମୁଁ ଦେଖିବି, ସେ ମୋତେ କଥା କହିବି, ଶୁଣିବି, ସେ ମୋତେ ଶକ୍ତି ଦେବେ, ସେଇ ଶକ୍ତିର କାର୍ଯ୍ୟ ତାପରେ ଯାଇ ମାନିବି। ଆଉ କାରଣ ଜନ୍ମରୁ ମୁଁ ଯେପରି ଭାବରେ ଶିଖିଛି ଆଉ ସେ ଅନୁସାରେ ମୁଁ ବଢ଼ିକି ମୋର ଧର୍ମକର୍ମ ସାଧନ କରୁଛି, କିନ୍ତୁ ତାର କୌଣସି ପ୍ରମାଣ ନାହିଁ। ତେବେ ମୁଁ ପ୍ରକୃତ ବିଷୟ ଜାଣିବା ପାଇଁ ଚାହୁଁଛି। ଏ ପ୍ରକାର ଗୋଟେ ଦୃଢ଼ ସଂକଳ୍ପ ମନ ଭିତରେ ଯେତେବେଳେ ମୋ ଭିତରକୁ ମୁଁ ଆଣିଲି, ଆଉ ସେତେବେଳକୁ ଗଭୀର ଭାବରେ ବାଇବେଲ ପଢ଼ିବାକୁ ଆରମ୍ଭ କଲି, ସେତେବେଳେ ଏଇ ପଦଟା ପଢ଼ିବା ସମୟରେ ପ୍ରଭୁ ହିଁ ନିଶ୍ଚୟ ମୋତେ ଆଉ କଥା କହିଛନ୍ତି। କାରଣ ମୋ ମନ ଭିତରେ ସେଇଟା ବାରମ୍ବାର ଆଉ ସେଇଟା ତାର ଗୋଟେ ମୋର ଆନ୍ଦୋଳିତ ହେବାକୁ ଲାଗିଲା। ମୁଁ ଚିନ୍ତା କଲି, ବିଶେଷ ଭାବରେ ବହୁତ ସିରିୟସ୍ ହେଇଗଲି। ପ୍ରଭୁଙ୍କର ଦର୍ଶନ ପାଇବାକୁ ଭଲ କଥା, ପ୍ରଭୁ କଥା କହିଛନ୍ତି, ସେ ଦର୍ଶନ ଦେବେ, ଆଉ ସେ ତ ଜୀବିତ ଈଶ୍ୱର, ସେ ଶକ୍ତି ଦେବେ, ତାଙ୍କର ରବ ଶୁଣି ହବ। ମାତ୍ର ଏଥିପାଇଁ ଗୋଟିଏ ପ୍ରସ୍ତୁତି ଦରକାର, ଶୁଦ୍ଧଚିତ ହେବାକୁ, ପବିତ୍ର ହେବାକୁ, ପାପଶୂନ୍ୟ ହେବାକୁ। ଏତେ ବଡ଼ ବିଷୟ, ଆଉ ଏଇଟାକୁ ଅଣଦେଖା କରି ଆଉ ଯଦି କେବଳ ଗୋଟିଏ ପାଖରେ ଆମେ ଧର୍ମକର୍ମ କରି ଚାଲୁ, ତାହା ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବ ନାହିଁ। ଯେତେ ଆମମାନଙ୍କର ଗିର୍ଜା ପ୍ରାର୍ଥନା ଉପାସନା, ତାହା ପ୍ରଭୁ ଗ୍ରହଣ କରିବେ ନାହିଁ। କାରଣ ଲେଖା ହେଉଛି, ଏହି ପବିତ୍ରତାର ସୌନ୍ଦର୍ଯ୍ୟରେ ସଦା ପ୍ରଭୁଙ୍କର ଭଜନା କର। ଭଜନା ଥିବ କିନ୍ତୁ ପବିତ୍ରତା ନଥିବ, ସେଇ ଭଜନା ବା ଆରାଧନା ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବ ନାହିଁ। କାରଣ ଲେଖା ହେଉଛି, ବୃଥାରେ ମାନେ ଆମର ଆରାଧନା କରନ୍ତି। ତେଣୁକରି ମୁଁ ମନରେ ସଂକଳ୍ପ କଲି, ମୁଁ ପବିତ୍ର କରିବି ନିଜକୁ। ମୋର କଣ କରାଯିବ ତାହେଲେ? ମୋର ସବୁ ବାଇବେଲ ଅନୁସାରେ ପ୍ରଭୁ ଆମେ ପାପ ସ୍ୱୀକାର କଲେ ସେ କ୍ଷମା କରନ୍ତି, ଯୀଶୁଙ୍କ ରକ୍ତରେ ପାପ ଧୋଇ ଦିଅନ୍ତି। ଏସବୁ ବିଷୟ ଜାଣି ଆଉ ମୁଁ ଅନ୍ତର ସହ ସମସ୍ତ ପାପ ସ୍ୱୀକାର କରିବାକୁ ଗଲି, ପ୍ରଭୁଙ୍କର କ୍ଷମା ପ୍ରାର୍ଥନା କଲି, ପ୍ରଭୁ ଯୀଶୁଙ୍କରେ ମୁଁ ନିଜକୁ ଧୋଇବାକୁ ମୁଁ ଲାଗିଲି। ଆଉ ସେତେବେଳକୁ ମୋତେ ବିଶେଷ ବିଶେଷ ସ୍ୱପ୍ନ ଦର୍ଶନ ସବୁ ଆରମ୍ଭ ହେଇଗଲା ଅବିଳମ୍ବରେ। ଯେପରି ସ୍ୱପ୍ନ ଦର୍ଶନ ସେମିତି ମୁଁ ଆଗରୁ ପାଇନଥିଲି। ତେଣୁ ତାହା ନିତାନ୍ତ ଆବଶ୍ୟକ ଆମମାନଙ୍କୁ ଏକ ପବିତ୍ର ଜୀବନ କାଟିବା ପାଇଁ। ଯଦି ସେଇ ପବିତ୍ରତାର ଅଭାବ ଥାଏ, ଆଉ ତେବେ ସେଥିରେ ଆଉ ସେଇ ଦର୍ଶନ ଗୁଡ଼ିକ ଠିକ ହେଇପାରିବ ନାହିଁ। ପ୍ରଭୁଙ୍କ ଆଡ଼ୁ ତାହା ନ ଆସି ହେଇପାରେ, ତାହା ଆଉ ଶୟତାନ ଦ୍ୱାରା ମଧ୍ୟ ଆସିବ। ତେଣୁ ଯେତେ ସବୁ ପ୍ରଭୁଙ୍କର ଆତ୍ମାଙ୍କର କାର୍ଯ୍ୟ ସବୁ ଠିକ ବୋଲି ମନେ କରିବେନି। କାରଣ ଲେଖା ହଉଛି ସିଧାସଳଖ ବାଇବେଲ ଗୋଟେ ସ୍ଥାନରେ ଲେଖା ହଉଛି, ତୁମେ ଯେଉଁ ସବୁ ସ୍ୱପ୍ନ ଦର୍ଶନ କର ସେସବୁରେ ବିଶ୍ୱାସ କର ନାହିଁ। ଆଉ ମଧ୍ୟ ଜ୍ଞାନୀ ସଲୋମନ ଲେଖନ୍ତି, ଆଉ କାର୍ଯ୍ୟର ବାହୁଲ୍ୟରେ ଆଉ ସ୍ୱପ୍ନ ହେଇଥାଏ।
ତେଣୁ ଏଇ ପ୍ରକାର ଭୁଲ ସ୍ୱପ୍ନ ଦର୍ଶନ, ଭୁଲ ଆଉ ରେଭଲେସନ ଗୁଡାକ ସବୁ ରହିଛି। ସେଟା ପାଇଁ ବହୁତ ସାବଧାନ ହେବାକୁ ପଡିବ। ଆମମାନଙ୍କର ଜୀବନକୁ ଆମମାନଙ୍କୁ ବଦଳିବାକୁ ପଡିବ। ଆଉ ସେତେବେଳେ ପ୍ରଭୁଙ୍କ ଆଡୁ ଠିକ ସ୍ୱପ୍ନ ଦର୍ଶନ ଆସିବ। ଯଦି ଭୁଲ ସ୍ୱପ୍ନ, ଭୁଲ ଦର୍ଶନ ଆସିଲା ପ୍ରଭୁଙ୍କ ଆଡୁ ନ ହେଇ, ତାହା ଆମମାନଙ୍କର ବିନାଶର ହିଁ କାରଣ ହବ। ଆଉ ସେଇଟା ପାଇଁ କେତେ ସାବଧାନ ହବାକୁ ଅଛି। ଦ୍ୱିତୀୟରେ ଆଉ ପବିତ୍ର ଆତ୍ମା, ଆଉ ସେଇ ବିଷୟରେ ଲେଖା ହଉଛି ଯେ ଯୋଏଲ 2 ପର୍ବର 28 ପଦରେ ଯେତେବେଳେ ପ୍ରଭୁ ସମୁଦାୟ ପ୍ରାଣୀ ଉପରେ ଆତ୍ମା ଢାଳିବା, ସେତେବେଳେ ଲେଖା ହେଲା ସେଇଠି, ତହିଁରେ ଆଉ ତୁମର ପୁତ୍ର କନ୍ୟା ମାନେ ଭାବବାଣୀ କହିବେ, ଯୁବାମାନେ ଦର୍ଶନ ପାଇବେ, ବୃଦ୍ଧାମାନେ ସ୍ୱପ୍ନ ଦେଖିବେ। ତେଣୁ ସ୍ୱପ୍ନ, ଦର୍ଶନ, ଭାବବାଣୀ ଏସବୁ ଭିଜନ ବା ରେଭଲେସନ, ଦର୍ଶନ ବା ପ୍ରକାଶନ, ଏସବୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏସବୁ ଯଥେଷ୍ଟ ଭାବରେ ବଢିଯିବ। ତେଣୁ ଆମେ ଯଦି ପ୍ରକୃତ ପ୍ରଭୁଙ୍କର ଦର୍ଶନ ଯଦି ପାଇବା ପାଇଁ ଆମେ ଚାହୁଁ ଏବଂ ଆମେ ବିନଷ୍ଟ ନ ହେଇ, ଆମେ ପରିବର୍ତ୍ତେ ବିନଷ୍ଟ ହେବା ପରିବର୍ତ୍ତେ ପ୍ରଭୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ଜଗତରେ ମଧ୍ୟ ଅନେକ ମଙ୍ଗଳ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, ପ୍ରଭୁ ତାଙ୍କର ମହତ୍ ସଂକଳ୍ପ ମାନଙ୍କ ଜୀବନରେ ସଫଳ କରିବା ପାଇଁ ଚାହାନ୍ତି, ତେବେ ଦର୍ଶନର ଆବଶ୍ୟକ, ରେଭଲେସନର ଆବଶ୍ୟକ, ପ୍ରକାଶନର ଆବଶ୍ୟକ। ଆଉ ସେଥିପାଇଁ ଦରକାର ପବିତ୍ର ଆତ୍ମା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ମୋତେ ଠିକ ବାଟରେ କଢ଼େଇକି ନେଲେ। ମୋ ପରିବର୍ତ୍ତନ ଆରମ୍ଭରେ 1900 ଆଉ ସେଇ 81 ମସିହାର ଶେଷ ସମୟରେ ମୋ ମନରେ ହଠାତ୍ ଏପରି କିଛି ଗୋଟେ ବିଷୟ, ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ବିଷୟ ଗୋଟେ ଶୁଣିବା ପରେ ପୁଣି ମୋ ଭିତରେ ଯଥେଷ୍ଟ ଭାବରେ କୌତୂହଳ, ଉଦ୍ଯୋଗ, ଆଗ୍ରହ ଜାତ ହେଲା। ଆଉ ମୁଁ ଅତିଶୟ ଉଦ୍ଯୋଗୀ ହେଲି, ମୁଁ କେମିତି ପବିତ୍ର ଆତ୍ମା ପାଇବି। ଯଦି ବାଇବେଲ କହୁଛି, ଯଦି ତାହା ସତ, ତାହେଲେ ନିଶ୍ଚୟ ମୋତେ ସଫଳ କରିବାକୁ ହବ। ଆଉ ତାହା ଯେ ସହଜ ବିଷୟ ନାହିଁ, ତା ମୁଁ ଅନୁଭବ ତ କରୁଥିଲି ନିଶ୍ଚୟ। କିପରି ମୁଁ ମୋର ଅତି ସୀମିତ ବାଇବେଲ ଜ୍ଞାନରେ ପବିତ୍ର ଆତ୍ମା ପାଇବାଟା କଣ ସମ୍ଭବ, ଏ ପ୍ରକାର ମନେ ହେଉଥିଲା। କିନ୍ତୁ ବାଇବେଲରୁ ଦେଖିଲା ପରେ ଆଉ ଯେତେବେଳେ ମୁଁ ଶୁଣିଲି ଯେ ସେପରି ଆଉ ଅନୁଭୂତି ଲୋକମାନେ ପ୍ରାପ୍ତ ହେଉଛନ୍ତି, ତାହେଲେ ଭାବିଲି, ତାହେଲେ ମତେ କାହିଁକି ହବ ନାହିଁ? ଅନ୍ୟମାନେ ଯେତେବେଳେ କରୁଛନ୍ତି, ମୋ ପାଇଁ କାହିଁକି ହବ ନାହିଁ? କଣ କରିବାକୁ ପଡିବ ଏଥିପାଇଁ? ମନରେ ସଂକଳ୍ପ କଲି, ଯାହା ବି କରିବାକୁ ହଉ କରିବି, କିନ୍ତୁ ମୁଁ ଏଇଟା ନିଶ୍ଚୟ ହାସଲ କରିବି। ଆଉ ପ୍ରଭୁଙ୍କର ଧନ୍ୟବାଦ, ପ୍ରଭୁ ତାଙ୍କର ପ୍ରତିଜ୍ଞାରେ ସବୁବେଳେ ବିଶ୍ୱସ୍ତ। ସେଇ ଯୋହନ 7 ପର୍ବର 37 39 ପଦ ମଧ୍ୟ ଯେପରି ଲେଖା ସେ ଅନୁସାରେ ଯେତେବେଳେ ମୋ ଠାରେ ସେଇ କ୍ଷୁଧା ତୃଷା ଦେଖାଗଲା, ଅବିଳମ୍ବରେ ପ୍ରଭୁ ମତେ ପୂର୍ଣ୍ଣ କଲେ। ସେ ଜୀବନ୍ତ ଜଳସ୍ରୋତ ଉଛୁଳିବାକୁ ଲାଗିଲା ମୋ ଅନ୍ତରରୁ। ମୁଁ ତାକୁ ନିଜ ପାଇଁ ଧରି ରଖି ପାରିଲି ନାହିଁ। ସବୁ ବିଷୟ ମତେ ବି ଜଗତର ଆବର୍ଜନା ପରି ମନେ ହେଲା, ସବୁ ପଛରେ ପକେଇଦେଲି। କୌଣସି ବାଧା ବିଘ୍ନ ପ୍ରତିବନ୍ଧ ଖାତିରି କଲି ନାହିଁ। ମୁଁ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବଢେଇବାକୁ କେବଳ ମୋର ଗୋଟିଏ ମାତ୍ର ଲକ୍ଷ୍ୟ ରହିଲା। ପ୍ରଚାର ଖାଲି ନାହିଁ, ପ୍ରାର୍ଥନା ଖାଲି ନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଢେଇବାକୁ ତାହା ହିଁ ମୁଁ କରିକି ଚାଲିଲି। ଆଉ ଯଥେଷ୍ଟ ଫଳ ମିଳିଲା। ମୋ ନିଜ ଗୃହ ପରିବାର ମଧ୍ୟରେ ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରଭୁ ସାଧନ କଲେ। ସଭା କାର୍ଯ୍ୟ ସବୁ ବଦଳିଗଲା। ଅନେକ ଆସ୍ତେ ଆସ୍ତେ ଅନେକ ତାଡ଼ନା ମଧ୍ୟରେ ଅନେକ ଅନେକ ମନ ପରିବର୍ତ୍ତନ କରି ମଣ୍ଡଳୀ ଗୁଡ଼ିକ ସବୁ ଗଢ଼ିବାକୁ ଲାଗିଲା। ତାହିଁ ଯଥାର୍ଥ ବୋଲି ମନେ କରି ଏପର୍ଯ୍ୟନ୍ତ ମୋ ମନରେ ମୁଁ ସଂକଳ୍ପ କରିକି ରଖିଛି, ଶେଷ ପର୍ଯ୍ୟନ୍ତ ହିଁ ତାହା କରିବି। ଯଦି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମୋ ଦ୍ୱାରା ହେଇପାରୁନାହିଁ, ତାହେଲେ ମୁଁ ଠିକ କରୁନାହିଁ ବୋଲି ମୁଁ ଅନୁଭବ କରେ। ଆଉ ସବୁବେଳେ ପ୍ରଭୁଙ୍କ ଠାରେ ବିନତି ନିବେଦନ କରିଥାଏ, ସବୁ ପ୍ରକାର ମୁଁ ଉଦ୍ୟମ କରିଥାଏ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସ୍ୱପ୍ନ, ଦର୍ଶନ, ଭାବବାଣୀ ଏସବୁ ରେଭଲେସନ ବା ଦର୍ଶନର ଆଉ ବହୁଳତା ଆସିବ, ଯଥେଷ୍ଟ ଭାବରେ ଆସିବ ଯେପରି ଲେଖା ହେଇଛି। ତେଣୁ ପବିତ୍ର ଆତ୍ମାରେ ଆଉ ପୂର୍ଣ୍ଣ ହେବା ଦରକାର। ପବିତ୍ର ଆତ୍ମା, ପବିତ୍ର ଆତ୍ମା ଦରକାର। ପବିତ୍ର ଜୀବନ, ପବିତ୍ର ଆତ୍ମା ଆଉ ପବିତ୍ର ଲୋକ କହିଲି। ପବିତ୍ର ଲୋକ ବିଶେଷ ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କ ପାଖରେ ପ୍ରକୃତ ଆଉ ଯଥେଷ୍ଟ ଆଉ ବିଶେଷ ଆଉ ସବୁ ଦର୍ଶନମାନ ଥିବ, ପ୍ରକାଶନ ଥିବ। ଯେପରି ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ, ଯୋହନଙ୍କୁ ପ୍ରଭୁ ପାତ୍ମ ନାମକ ଦ୍ୱୀପର ଦେଲେ। ଜଣେ ପ୍ରଭୁଙ୍କର ବିଶେଷ ଲୋକ, ପ୍ରଭୁଙ୍କର ଆହୁତ ମନୋନୀତ ଅଭିଷିକ୍ତ ନିଯୁକ୍ତ ଲୋକ, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଉ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କିପରି ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଲେ? ପ୍ରକାଶିତ ବାକ୍ୟ, ବୁକ୍ ଅଫ ରେଭଲେସନ, ରେଭଲେସନ ବୋଲି ଗୋଟେ ପୁସ୍ତକ ମଧ୍ୟ ବାଇବେଲରେ ଅଛି। ତାହା ହେଉଛି ବାଇବେଲର ଶେଷ ପୁସ୍ତକ। ତେଣୁ ମୁଁ କହିଲି, ରେଭଲେସନ, ଏ ଦର୍ଶନ ପ୍ରକାଶନ ଯଦି ନାହିଁ, ଆମ ଧର୍ମ ଜୀବନ ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ଅସମ୍ପୂର୍ଣ୍ଣ ହେଇଯିବ। ଆମେ ଜାଣିପାରିବା ନାହିଁ ଯେ ଆମେ କଣ କରିବାକୁ ହବ, କୋଉ ବାଟରେ ଆମମାନଙ୍କୁ ଯିବାକୁ ହବ। ଯୋଉଟା ଆମେ ଚାହୁଁଛୁ ବହୁତ କରି, ହୁଏତ ପ୍ରଭୁ ଚାହୁଁନଥିବେ, ସେଇଟା ଆମମାନଙ୍କୁ ଛାଡ଼ିବାକୁ ହବ। ଯୋଉଟା ଆମେ ଚାହୁଁନୁ କିନ୍ତୁ ନିତାନ୍ତ ପ୍ରଭୁ ଚାହୁଁଛନ୍ତି, ସେଇଟା ଆମମାନଙ୍କୁ ଗ୍ରହଣ କରିବାକୁ ହବ। ଏଇଟା ଦର୍ଶନ ବିନା ଜାଣି ହବ ନାହିଁ, ପ୍ରକାଶନ ନହେଲେ ଜାଣି ହବ ନାହିଁ, ସ୍ୱପ୍ନ ଦର୍ଶନ ଭାବବାଣୀ ପରଭାଷା ନହେଲେ ଏସବୁ ବୁଝି ହବ ନାହିଁ। କାରଣ ଆଉ ଯେତେବେଳେ ଆମେ ଆଉ ମିଶର ଦେଶରୁ ପ୍ରଭୁଙ୍କର ଲୋକମାନେ ଇସ୍ରାଏଲ ମାନେ ସେମାନେ ବାହାରିକି ଆସି କିଣାନ ଦେଶରେ ସେମାନଙ୍କୁ ପ୍ରବେଶ କରୁଛନ୍ତି, ପ୍ରଭୁ ଯୋଉ ଏତେ ବଡ଼ ପ୍ରତିଜ୍ଞା ସେମାନଙ୍କୁ ଦେଇଥିଲେ, ଏସବୁରେ ଦର୍ଶନ ହିଁ କାର୍ଯ୍ୟ କରିଛି, ରେଭଲେସନ ହିଁ କାର୍ଯ୍ୟ କରିଛି। ଆଉ ବିଶେଷ କରି ଆଉ ଜଣେ ପବିତ୍ର ଲୋକ, holy man, holy life, holy spirit, holy man, ଜଣେ ପବିତ୍ର ଲୋକ, ପ୍ରଭୁଙ୍କ ଲୋକ ହିଁ ଆଉ ବିଶେଷ ଭାବରେ ତାଙ୍କର ଆଉ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଥିଲେ ମୋଶା। ଜଣେ ଲୋକଙ୍କୁ ପ୍ରଭୁ ଦର୍ଶନ ଦେଲେ, ବିଶେଷ କଥା କହିଲେ, ଦ୍ୱିତୀୟ ଜଣ ଲୋକଙ୍କୁ କହୁନଥିଲେ। ସେ ସେମାନଙ୍କୁ ବାହାର କରି ଆଣିବା ପାଇଁ, ସେମାନଙ୍କୁ ଯୁଦ୍ଧ ଶିଖିବା ପାଇଁ କହିଲେ ନାହିଁ। ସେମାନଙ୍କ ମଧ୍ୟରେ ଜଣକୁ କାହାକୁ ଆଉ ଜଣେ ବଳବାନ ପରାକ୍ରମୀ ଲୋକକୁ ରାଜା କରିକି ପ୍ରଭୁ ନିଯୁକ୍ତ କଲେ ନାହିଁ। ମାତ୍ର ଜଣେ ପ୍ରଭୁଙ୍କ ଲୋକଙ୍କୁ ଉଠେଇଲେ, ମୋଶାଙ୍କୁ ଉଠେଇଲେ, ଜଣେ ଭାବବାଦୀଙ୍କୁ ଉଠେଇଲେ, ଯାହାଙ୍କୁ ଦର୍ଶନ ହିଁ ଦର୍ଶନ ସବୁ ଦଉଥିଲେ। ବୁଦା ମଧ୍ୟରେ ଦର୍ଶନ ଦେଲେ ଆଉ ଦର୍ଶନ ଦ୍ୱାରା କଥା କହିଲେ। ସେ ଫାରୋଙ୍କ ନିକଟକୁ ଯିବାକୁ ହବ, ସେ କଣ ସବୁ ଚିହ୍ନ ସେ ଆଉ ସବୁ ଦେଖେଇବେ ଯଦ୍ୱାରା ଆଉ ସେ ଇସ୍ରାଏଲ ମାନେ ବିଶ୍ୱାସ କରିବେ, ଆଉ ସେ ଚିହ୍ନ ଗୁଡ଼ିକ ଦ୍ୱାରା ସେ ଫାରୋଙ୍କ ସମ୍ମୁଖରେ ଠିଆ ହେଇପାରିବେ। ଏଇ କଥା ତାଙ୍କୁ ସବୁ ଶିଖେଇଲେ। ମୋଶା ତ ଫାରୋଙ୍କୁ ଭୟ କରିକି ସେ ଚାଲି ଯାଇଥିଲେ, ଯେହେତୁ ଜଣେ ସେ ମିଶରୀୟକୁ ବଦ୍ଧ କରିଥିଲେ ଇସ୍ରାଏଲ ଲୋକକୁ ରକ୍ଷା କରିବା ପାଇଁ, ନିଜ ଲୋକଙ୍କୁ ରକ୍ଷା କରିବା ପାଇଁ। ଏଇ କଥା ରାଜା ଜାଣିବା ପରେ ତାଙ୍କୁ ଆଉ ବଦ୍ଧ କରିବା ନିମନ୍ତେ ସେ ଖୋଜିଲେ, ତେଣୁ ସେ ଭୟ କରି ଚାଲି ଯାଇଥିଲେ। ମାତ୍ର ପ୍ରଭୁ ତାଙ୍କୁ ଦର୍ଶନ ଦେଲା ପରେ ସେ ଗଲେ ଫାରୋଙ୍କ ସାମ୍ନାକୁ, ଆଉ ଫାରୋଙ୍କ ସାମ୍ନାରେ ପ୍ରଭୁ ତାଙ୍କୁ ପଠେଇଛନ୍ତି ବୋଲି ସେ ଚିହ୍ନ ଦେଖେଇଲେ। ଯଦି ସେ ଚିହ୍ନ ଦେଖେଇ ନଥାନ୍ତେ, ପ୍ରଥମ ଦେଖାରେ ସେ ରାଜା ଫାରୋ ଆଉ ସେ ମୋଶାଙ୍କୁ ଧରି ତାଙ୍କୁ ବଦ୍ଧ କରିବା ପାଇଁ ଆଜ୍ଞା ଦେଇଥାନ୍ତେ। ଏ ଲୋକକୁ ମୁଁ ତ ସବୁବେଳେ ଖୋଜୁଥିଲି, ଆଉ ପଳେଇ ଯାଇଥିଲା, ପଳାତକ କୋଉଠି ଯାଇ ରହିଥିଲା, ଆସିଲା, ତାକୁ ଫାଶୀ ଦିଅ, ତାକୁ ବଦ୍ଧ କର, ତତ୍କ୍ଷଣାତ୍ ସେ କହିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କ ମୁଖରୁ ଏପରି କଥା ଶୁଣିଲେ, ପରମେଶ୍ୱର ଦର୍ଶନ ଦେଇଛନ୍ତି, ତା ମନରେ ଗୋଟେ କୌତୂହଳ ସୃଷ୍ଟି ହେଇଥିବ, ପରମେଶ୍ୱର ଦର୍ଶନ ଦେଇଛନ୍ତି, କଣ ଦେଖିବା, ଟିକେ ମଜା ଲାଗୁଛି ଏ କଥା, କୋଉ ପରମେଶ୍ୱର ଅଛନ୍ତି, କିଏ, ମୁଁ ତ ଆଉ ସର୍ବେସର୍ବା, ମୋ ଉପରେ ପୁଣି କେହି ନା ନା, ଇସ୍ରାଏଲର ଆଉ ପରମେଶ୍ୱର, ଆଉ ଆମର ପିତୃପୁରୁଷଗଣର ପରମେଶ୍ୱର, ହଁ କଣ ପ୍ରମାଣ ତାର? ତାପରେ ସେ ଚିହ୍ନ ଗୁଡାକ ସବୁ ଦେଖେଇଲେ, ତେଣୁ ସେ ତାଙ୍କୁ ବଦ୍ଧ କଲେ ନାହିଁ। ଆଉ ଏସବୁ ବିଷୟ ଗୁଡ଼ିକ ଅସାଧାରଣ କାର୍ଯ୍ୟ ସବୁ ଦେଖାଗଲା। ସେ ପ୍ରଥମ ଯେତେବେଳେ ସେ ଯଷ୍ଟି ତଳେ ପକେଇଲେ ତାହା ସର୍ପ ହେଲା, ତାକୁ ଲାଙ୍ଗୁଳ ଧର ପୁଣି ଯଷ୍ଟି ହେଲା। କିନ୍ତୁ ରାଜାଙ୍କର ମନ୍ତ୍ରଜ୍ଞମାନେ ଥିଲେ, ସେମାନେ ବି ସେପରି କଲେ, ସେମାନଙ୍କ ଯଷ୍ଟି ପକେଇ ସର୍ପ କଲେ, ମାତ୍ର ମୋଶାଙ୍କର ସର୍ପ ସେ ସବୁ ଗିଳିଦେଲା। ମୋଶାଙ୍କଠାରେ ଯୋଉ ଶକ୍ତି ଅଛି, ତାଙ୍କ ଶକ୍ତି ଆଉ ତୁଳନାରେ ଆଉ ସେପରି କାହାର ନାହିଁ ବୋଲି ଆସ୍ତେ ଆସ୍ତେ ରାଜା ଜାଣିବାକୁ ଲାଗିଲେ। ଆଉ ଯାହା ସବୁ କାର୍ଯ୍ୟ ସବୁ ହେଲା, ପ୍ରଭୁ ଯେପରି ମୋଶାଙ୍କୁ କହିଲେ ଏପରି କରିବ ସେପରି କରିବ, ତଦନୁସାରେ ସବୁ କଲେ, ସବୁ ଆଉ ଦର୍ଶନ ଭିଜନ ବା ରେଭଲେସନ ଅନୁସାରେ। ଆଉ ସେ ଶେଷ ରାତିରେ ଗୋଟେ ଗୋଟେ ମେଷକୁ ଆଉ ବଦ୍ଧ କରି ସେମାନେ ଖାଇବେ, ତାର ରକ୍ତକୁ ଦ୍ୱାର ବାଜୁବନ୍ଧ କପାଟରେ ଲଗେଇ ବୋଲିକି ପ୍ରଭୁ ମୋଶାଙ୍କୁ ଆଜ୍ଞା ଦେଲେ। ଏସବୁ ଦର୍ଶନ ଦ୍ୱାରା ତଦ୍ୱାରା ସେମାନେ ରକ୍ଷା ପାଇଲେ। ଆଉ ଅନ୍ୟମାନେ ସେଇ ମିଶର ଦେଶର ସବୁ ଲୋକମାନଙ୍କର ପ୍ରଥମ ଜାତ ମାନଙ୍କୁ ବଦ୍ଧ କରାହେଲା, କାରାକୂପରୁ ଆରମ୍ଭ କରି ସେଇ ଆଉ ରାଜାଙ୍କର ପ୍ରଥମ ଜାତ ସନ୍ତାନକୁ ବଦ୍ଧ କରାହେଲା। ତହିଁରେ ସେମାନେ ସେମାନଙ୍କୁ ତ୍ୟାଗ କରିଦେଲେ। ଯେତେବେଳେ ସୁଫସାଗରକୁ ଆସିଲେ, ସେମାନେ ବଡ଼ ବିପଦରେ ପଡ଼େ। ସମ୍ମୁଖରେ ସୁଫସାଗର, ପଛରେ ଆଉ ସେ ଫାରୋ ରାଜାଙ୍କର ମହାସୈନ୍ୟ। ଏତେବେଳେ କେମିତି ଉଦ୍ଧାର ପାଇବେ? ପୁଣି ସେ ଭିଜନ ବା ରେଭଲେସନ ଆଉ ସେଇ ଦର୍ଶନ ବା ପ୍ରକାଶନ ଆସିଲା। କହିଲେ, ତୁମର ହସ୍ତରେ ଯୋଉ ଯଷ୍ଟି ଧରିଛ ତାକୁ ତମେ ଆଉ କଣ ସମୁଦ୍ରକୁ ତମେ ଦେଖେଇକି ତାକୁ ଦୁଇ ଭାଗ କର। ସେପରି ସେମାନେ ବିଶ୍ୱାସ ନା, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଚାଲ ମାଡ଼ିଯିବା, ଏ ସମୁଦ୍ର ତୁ ହଟିଯା, ଏମିତି କହି ସେମାନେ ଯାଇନାହାନ୍ତି। ସେ ପ୍ରକାର ହେଇପାରିବ ନାହିଁ। ଯାହା ପ୍ରଭୁ କହିବେ ତାହା ହିଁ କରିବାକୁ ହବ। କାରଣ ଲେଖା ହଉଛି, ତୁମେ ସତ୍ୟ ଜ୍ଞାତ ହବ, ସତ୍ୟ ତୁମକୁ ମୁକ୍ତ କରିବ। ଯୋହନ 8:32 ପଦ ଅନୁସାରେ ସେ ଯଷ୍ଟି ଦେଖେଇବାରୁ ସେ ବିଭକ୍ତ ହେଲା। ପୁନର୍ବାର ପ୍ରଭୁ କହିଲେ, ପୁଣି ଯଷ୍ଟି ଦେଖେଇ ଦିଅ। ଆଉ ସେମାନେ ସେ ଶୁଖିଲା ବାଟରେ ଯେଉଁମାନେ ଯାଉଥିଲେ, ଆଉ ସେଇ ଇସ୍ରାଏଲ ମାନେ ବାହାରିଗଲା ପରେ ମିଶରୀୟ ଲୋକମାନେ ଜଳ ପୁନର୍ବାର ମିଶିଗଲା, ସେମାନେ ସମସ୍ତେ ଆଉ ମରିଗଲେ। ଏମାନେ ପ୍ରାନ୍ତର ମଧ୍ୟକୁ ଆସିଲେ, ଖାଇବାର ଅଭାବ ଦେଖାଗଲା, ଆଉ ସେ ମାନ୍ନା ବୃଷ୍ଟି କଲେ, ପିଇବାର ଅଭାବ ଦେଖାଗଲା। ଆଉ ପରମେଶ୍ୱର ମୋଶାଙ୍କୁ କହିଲେ, ଏଇ ଯୋଉ ପଥର ଅଛି, ଶୈଳ ଅଛି, ତାର ସମ୍ମୁଖରେ ଆମେ ଠିଆ ହବୁ, ତୁମେ ଯାଇ ଆଉ ଯଷ୍ଟିରେ ଆଘାତ କର। ସେ ଯଷ୍ଟିରେ ଆଘାତ କଲେ, ଯଥେଷ୍ଟ ପାଣି ବାହାରିଲା, ସମସ୍ତେ ଲକ୍ଷ ଲକ୍ଷ ଲୋକମାନେ, ପଶୁ ସବୁ ସେମାନଙ୍କର ପାନ କଲେ। ଅନ୍ୟ ଗୋଟେ ସମୟରେ ପୁଣି ସେ କହିଲେ, ତମେ ଆଜ୍ଞା ଦିଅ, କିନ୍ତୁ ସେ ଦୁଇଥର ଆଘାତ କଲେ। ଯଦିବା ପାଣି ବାହାରିଲା, କିନ୍ତୁ ସେଥିପାଇଁ ପ୍ରଭୁଙ୍କର କ୍ରୋଧ ଆସିଲା, ମୋଶାଙ୍କୁ କିଣାନ ଦେଶ ଯିବାକୁ ଦେଲେ ନାହିଁ। ଦର୍ଶନର ଟିକିଏ ଭୁଲ ହେବା ଦ୍ୱାରା ତାଙ୍କୁ ମୋଶାଙ୍କୁ ପ୍ରଭୁ ଆଲାଉ କଲେ ନାହିଁ। କିପରି ଦର୍ଶନ ଦରକାର ଆଉ ତାହା କଡ଼ାକଡ଼ି ଭାବରେ ତାହାକୁ ମାନିକି ଚାଲିବାର ମଧ୍ୟ ଆବଶ୍ୟକ ଅଛି। ସବୁ ଦର୍ଶନ କ୍ରମେ ଏ ସମସ୍ତ ବିଷୟ ଘଟିଲା। ବିନା ଦର୍ଶନରେ ହେଇନାହିଁ। ଖାଲି ବିଶ୍ୱାସରେ ସେମାନେ ଚାଲିନାହାନ୍ତି, ଖାଲି ପ୍ରାର୍ଥନା କରି ଚାଲିନାହାନ୍ତି, ପ୍ରଭୁଙ୍କ ପ୍ରତି ଭୟ କରି ତାଙ୍କର ଆଜ୍ଞା ମାନେ ଖାଲି ଚାଲିନାହାନ୍ତି, ପ୍ରଭୁଙ୍କ ଲୋକମାନଙ୍କ ସହିତ ଖାଲି ଚାଲିନାହାନ୍ତି। ସେମାନଙ୍କୁ ସବୁ ଦର୍ଶନ ଦ୍ୱାରା ପ୍ରଭୁ ଚଳି କଢ଼େଇକି ନେଲେ। ଆଉ ଯେତେବେଳେ ମୋଶାଙ୍କ ପରେ ଯିହୋଶୂୟ ଆସିଲେ, ଯିରୀହୋ ପାଚେରୀ ଆଉ ସେମାନଙ୍କୁ ପ୍ରଭୁ କହିଲେ ସେଇ ଯିହୋଶୂୟଙ୍କୁ, ପ୍ରତ୍ୟେକ ଦିନ ଥରେ ଥରେ ଆଉ ପ୍ରଦକ୍ଷିଣ କରିବ, ସପ୍ତମ ଦିନ ସପ୍ତମ ଥର, ତାପରେ ଉଚ୍ଚ ସ୍ୱର କରିବ। ଯାଜକମାନେ ସମସ୍ତେ କିପରି ନିୟମ ସିନ୍ଦୁକ ଧରି ଆଉ ତାପରେ ସବୁ ପାଳିକ୍ରମେ ସେମାନେ ଚାଲିବେ, ଏସବୁ ପ୍ରଭୁ ସେମାନଙ୍କୁ ତାଙ୍କୁ କହିଲେ। ତଦନୁସାରେ ସେମାନେ କଲେ। ଆଉ ତାପରେ ସେ ଯିରୀହୋ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଗଲା, ସେମାନେ ତାକୁ ଅଧିକାର କଲେ। ଆଉ ଯେତେବେଳେ ଆଉ ଆଖନ ସେ ଚୋରି କଲା, ସେମାନେ ଯୁଦ୍ଧରେ ବାରମ୍ବାର ପରାଜିତ ହେଲେ। ପୁଣି ସେମାନେ ପ୍ରାର୍ଥନାରେ ପ୍ରଭୁ ଜଣେଇଦେଲେ ଯେ ଆଉ ସେ ଆଖନ ହିଁ ସେ ଚୋରି କରିଛି, ତାକୁ ବଧ ନ କଲେ ହବ ନାହିଁ। ତାକୁ ତାର ସର୍ବସ୍ୱ ସେମାନେ ବଧ ବିନାଶ କଲେ, ତାପରେ ଶତ୍ରୁମାନଙ୍କ ଉପରେ ଜୟ କଲେ। ତେଣୁ ଏସବୁ ବିନା ଦର୍ଶନରେ, ଭିଜନ ବା ରେଭେଲେସନ ବିନା ଏସବୁ ହେଇପାରିବ ନାହିଁ। ଯର୍ଦ୍ଦନକୁ ଆସିଲେ ଆଉ ତେବେ ଆଉ ସେତେବେଳେ ପୁଣି ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଲୋକମାନେ ପବିତ୍ର କରନ୍ତୁ ନିଜ ନିଜକୁ, ତାପରେ ଯାଜକମାନେ ଧରି ଚାଲିବେ। ଆଉ ସେମାନେ ଲୋକମାନେ ବହୁତ ଦୂରରେ ରହିବେ, ଯାଜକମାନଙ୍କ ତଳିପା ଯର୍ଦ୍ଦନରେ ବାଜିଲେ ସେ ପୁଣି ପଛକୁ ହଟିଯିବ। ସବୁ ଦର୍ଶନ କ୍ରମ ହେଇଛି, ବିନା ଦର୍ଶନରେ କାର୍ଯ୍ୟ ହେଇନାହିଁ। ତେଣୁ ଦର୍ଶନର ନିହାତି ଆବଶ୍ୟକ ପ୍ରତ୍ୟେକଙ୍କ ପାଇଁ। ବିନା ଦର୍ଶନରେ ଯେପରି ପ୍ରକାଶିତ ବାକ୍ୟ, ରେଭେଲେସନ, ବୁକ୍ ଅଫ ରେଭେଲେସନ ବା ଭିଜନ ବିନା ବାଇବେଲଟା ଅସମ୍ପୂର୍ଣ୍ଣ ହେଇଛି। ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ। ସେପରି ଆମମାନଙ୍କ ଜୀବନ ପାଇଁ ମଧ୍ୟ ଦର୍ଶନ ବା ପ୍ରକାଶନର ନିତାନ୍ତ ଆବଶ୍ୟକ, ଆମମାନଙ୍କ ଧର୍ମ ଜୀବନକୁ ସମ୍ପୂର୍ଣ୍ଣ କରିବା ପାଇଁ, ପ୍ରଭୁଙ୍କ ଇଚ୍ଛା ବୁଝି ଆମମାନଙ୍କୁ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ତିନୋଟି ବିଷୟ ନିହାତି ଜରୁରୀ ମୁଁ କହିଲି: ପବିତ୍ର ଜୀବନ, ପବିତ୍ର ଆତ୍ମା, ପବିତ୍ର ଲୋକ, holy life, Holy Spirit and holy man। ନିଜକୁ ପବିତ୍ର କରିବା ମାନଙ୍କର ଆବଶ୍ୟକ, ଆଉ ପବିତ୍ର ଆତ୍ମାରେ ନିହାତି ପୂର୍ଣ୍ଣ ହେବା ଦରକାର। ଏବଂ ପବିତ୍ର ଲୋକ ଅର୍ଥାତ୍ ପ୍ରକୃତ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଠାରେ ବିଶେଷ ବିଶେଷ ଭାବରେ ପ୍ରଭୁ କଥା କହିଥାନ୍ତି। ତେଣୁ ଲେଖା ଅଛି ଗୋଟିଏ ସ୍ଥାନରେ, ସଦାପ୍ରଭୁ ଆପଣା ଦାସ ଭବିଷ୍ୟତ ବକ୍ତାମାନଙ୍କୁ ନ ଜଣେଇଲେ ସେ କିଛି କରିବେ ନାହିଁ। ସମୁଦାୟ ଜଗତକୁ ବିନାଶ କରିବା ପୂର୍ବରୁ ନୋହଙ୍କୁ ପ୍ରଭୁ ସବୁ କଥା କହିଲେ, ପୁଣି ଭିଜନ ବା ରେଭେଲେସନ ଦ୍ୱାରା ଗୋଟେ ଜାହାଜ ବନେଇବ, କିପରି କରିକି ବନେଇବ, ଟିକିଏ ଏପାଖ ସେପାଖ ହବ ନାହିଁ। ଟିକେ ଏପାଖ ସେପାଖ ହେଲେ ସବୁ ପ୍ରକାର ସମସ୍ୟା ଆସିବ। ଯେପରି ଆମେ ମୋଶାଙ୍କ କଥା ଶୁଣିଲୁ, ପ୍ରଭୁ ତାଙ୍କୁ କହିଲେ ଦ୍ୱିତୀୟ ଥର ଆଜ୍ଞା ଦିଅ, କିନ୍ତୁ ଦୁଇଥର ଆଘାତ କଲେ। ପ୍ରଭୁ ସେଥିରେ ବିରକ୍ତି ହେଇ ଆଉ ତାଙ୍କୁ ଆଲାଉ କଲେ ନାହିଁ। ମୋଶା ବି ପ୍ରଭୁଙ୍କ ଠାରେ ଶେଷରେ ବିନତି କରିଥିଲେ, ମତେ ଯିବାକୁ ଦିଅ ସେ ଦେଶକୁ, କିନ୍ତୁ ପ୍ରଭୁ ରୋକଠୋକ ମନା କଲେ, ଏଇ ବିଷୟରେ ଆମକୁ ଆଉ ତୁମେ କୁହ ନାହିଁ, ତୁମର ଯଥେଷ୍ଟ ହେଲା, ଖାଲି ଦେଖିବ ଆଉ ତମେ ମରିବ, କିନ୍ତୁ ଯାଇପାରିବ ନାହିଁ। ଯଦି ପ୍ରଭୁ ମୋଶାଙ୍କୁ ଆଲାଉ କଲେ ନାହିଁ, ଆମେ କୋଉଠି, ଆମକୁ କେମିତି ଆଲାଉ କରିବେ? ତେଣୁ ସେଥିପାଇଁ ବିଶେଷ ବିଶେଷ ପ୍ରଭୁଙ୍କର କାର୍ଯ୍ୟ ଯଦି ଆମେ ଚାହୁଁ ପ୍ରଭୁ ଆମ ପାଇଁ କରନ୍ତୁ ବା ଆମ ଦ୍ୱାରା କରନ୍ତୁ ବୋଲି, ପ୍ରଭୁ ଯୋଉ ଦର୍ଶନ ଦିଅନ୍ତି, ରେଭେଲେସନ ଦିଅନ୍ତି, ତାକୁ କଡ଼ାକଡ଼ି ଭାବରେ ମାନିବାକୁ ହବ। ଯେପରି ଯିହୋଶୂୟ କହିଲେ, ଆମ ବାକ୍ୟର ଡାହାଣ କିମ୍ବା ବାମକୁ ତୁମେ ଯାଅ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, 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 hallelujah. ଉଦାରବାଣୀ କାରବା ସକଲ ରବାନି ତରବାନି କାରବା ତ୍ରମನ କଲା ରବାନି ଦାରବାନ୍ଦାଲା ରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ଧର୍ମ କର୍ମ ବିଶେଷ ହବାକୁ ପଡିବ ପ୍ରଭୁ। ହାଲେଲୁୟା। ଆମମାନଙ୍କୁ ଚିନ୍ତାଶୀଳ ହବାକୁ ପଡିବ, ଗମ୍ଭୀର ହବାକୁ ପଡିବ। ସାଧାରଣ ଭାବରେ ନାହିଁ, ହାଲୁକା ଭାବରେ ନାହିଁ, ଉପର ଠାଉରିଆ ଭାବରେ ନାହିଁ, କେବଳ ଅଭ୍ୟାସଗତ ଭାବରେ ନାହିଁ, କର୍ତ୍ତବ୍ୟ କର୍ମ ସାଧନ କଲା ପରି ନାହିଁ, ମାତ୍ର ସମସ୍ତ ଅନ୍ତଃକରଣରେ ତୁମକୁ ସନ୍ତୁଷ୍ଟ କଲା ପରି। ଇଦାରାବାନୀ କାରାବାତ୍ରମାନ କାରାବାସବାଲା କାଲାରା ବାନିଆ କାରାବାନୀ କୁରାବାତ୍ରମାନ କାରାବାସବାରା କାରାବାନ୍ଦାଲା ରବା। Hallelujah, praise the Lord, praise the Lord, praise the Lord. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ବାକ୍ୟର କେବଳ ଶ୍ରୋତା ମାତ୍ର ନୁହେଁ, କର୍ମକାରୀ ହେବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ଜୀବନରେ ନିଶ୍ଚୟ ତୁମର ଆଉ କିଛି ମହତ ଉଦ୍ଦେଶ୍ୟ ରହିଛି, ତାକୁ ସଫଳ କରିବା ପାଇଁ ଆମମାନଙ୍କୁ କିପରି ଭାବରେ ସାବଧାନ ହେବାକୁ ହବ, ସଚେତନ ହେବାକୁ ହବ, ଜାଗ୍ରତ ହେବାକୁ ହବ, ଦର୍ଶନ ପ୍ରାପ୍ତ ହେବାକୁ ହବ। ଇଦାରା ତମାନା କାଲାରବା ନିହାତର ବାସକର ବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର।
ତୁମର ଉପସ୍ଥିତ ପବିତ୍ର ଆତ୍ମାଙ୍କର ସହାୟତା ତୁମ ବାକ୍ୟ ପାଇଁ ତୁମ ନାମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଯାହା ପାଇଁ ଯାହା ପ୍ରୟୋଜନ ତା ନିମନ୍ତେ ତୁମ ଇଚ୍ଛା ମତେ ତୁମେ ସାଧନ କର ଏବଂ ଆମମାନଙ୍କୁ ତୁମ ଇଚ୍ଛା ଅନୁସାରେ ଆମମାନଙ୍କୁ ପରିଚାଳିବା ପାଇଁ ତୁମେ ଦୟା କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ଶୁଣିଲ ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍।